Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ପୋଷଣ ବିଷୟରେ ଆଲୋଚନା କରିବା। ଦେଖ, ପ୍ରିଭିୟସ୍ ଭିଡ଼ିଓରେ ଆମେ ପୋଷଣ ଏବଂ ପୋଷଣର ପ୍ରକାରଭେଦ ବିଷୟରେ ଡିଟେଲ୍ସ ଆଲୋଚନା କରିଛେ। ତ ଦେଖ, ଆଜି ଆମେ ଆଲୋକ ସଂଶ୍ଳେଷଣ, ଯୋଉଟା ଫଟୋସିନ୍ଥେସିସ୍ ବିଷୟରେ ଆମେ ଆଲୋଚନା କରିବା। ତ ଦେଖ, ଏଇ ଆଲୋକ ସଂଶ୍ଳେଷଣ କହିଲେ ଆମେ କ'ଣ ବୁଝୁଛେ ନା, ଦେଖ, ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ଦ୍ୱାରା କ'ଣ ହେଉଛି ନା, ସବୁଜ ଉଦ୍ଭିଦ ସବୁଜ କଣା ବା କ୍ଲୋରୋଫିଲ୍ ମଧ୍ୟରେ ଥିବା ଦୃଶ୍ୟମାନ ଆଲୋକ ଶକ୍ତିକୁ ସେ ରାସାୟନିକ ଶକ୍ତିରେ ରୂପାନ୍ତରିତ କରେ। ତା କରିବା ସହିତ କ'ଣ ହେବ ନା, ସିଏ ଆମର ପରିବେଶରୁ ଅଙ୍ଗାରକାମ୍ଳ ଏବଂ ଜଳକୁ ଉପଯୋଗ କରି ଶର୍କରା ଜାତୀୟ ଖାଦ୍ୟ ତିଆରି କରିଥାଏ। ବୁଝିହେଲା କି ନାହିଁ? ତ ଦେଖ, ସେଇଟା ଲେଖିବ। ସିଏ ପ୍ରଥମେ କ'ଣ କରେ ନା, ଆମର ସବୁଜ ଉଦ୍ଭିଦ ଏଇ ମାଟିରୁ ଆମର କ'ଣ ନେଉଛି? ସେ ଖଣିଜ ଲବଣ ଜଳ ନେଉଛି ଏବଂ ବାୟୁମଣ୍ଡଳରୁ ସେ ଅଙ୍ଗାରକାମ୍ଳ ନେଉଛି ଏବଂ ସେ ସୂର୍ଯ୍ୟ କିରଣ, ଆମ ସୂର୍ଯ୍ୟରୁ ଯେଉଁ ଶକ୍ତିଟା ଆସୁଛି, ଆଲୋକ ଶକ୍ତିକୁ ବ୍ୟବହାର କରିକି ସେ ଖାଦ୍ୟ ପ୍ରସ୍ତୁତ କରୁଛି। ତ ସେ ପ୍ରକ୍ରିୟାଟାକୁ ଆମେ କହୁଛେ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା। ତ ଏଇ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ଦ୍ୱାରା କ'ଣ ହଉଛି ନା, ସବୁଜ ଉଦ୍ଭିଦ ସବୁଜ କଣା ବା କ୍ଲୋରୋଫିଲ୍ ମାଧ୍ୟମରେ ଦୃଶ୍ୟମାନ ଆଲୋକ ଶକ୍ତିକୁ ରାସାୟନିକ ଶକ୍ତିରେ ରୂପାନ୍ତରିତ କରିବା ସହିତ ସେମାନେ ପରିବେଶରୁ ଗ୍ରହଣ କରିଥିବା ଅଙ୍ଗାରକାମ୍ଳ ଓ ଜଳକୁ ଉପଯୋଗ କରି ସରଳ ଶର୍କରା ତିଆରି କରିଥାନ୍ତି। ତ ଦେଖ, ଏଇଠି ଅଛି। ତ ଦେଖ, ଏଇଠି ଆମର ଲେଖା ହେଇଛି, ଦେଖ, ସବୁଜ ଉଦ୍ଭିଦ ଆଲୋକ ଶୋଷଣ ପ୍ରକ୍ରିୟାରେ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। କେମିତି କରିଥାନ୍ତି ନା, ସେ ଗୋଟେ ଗଛ, ସବୁଜ ଉଦ୍ଭିଦଟା ସେ କ'ଣ ଗଛରୁ ସେ ଖଣିଜ ଲବଣ ଆଉ ଖଣିଜ ଲବଣ, ମାନେ ମାଟିରୁ ସେ ଖଣିଜ ଲବଣ ନେବ। ସବୁଜ ଉଦ୍ଭିଦଟା ମାଟିରୁ ସେ କ'ଣ ଖଣିଜ ଲବଣ ଆଉ ଜଳ ସଂଗ୍ରହ କରିବ ଏବଂ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ନେବ ଏବଂ ସୂର୍ଯ୍ୟାଲୋକରୁ କ'ଣ ହେଉଛି, ସେ ଆଲୋକ ଶକ୍ତିକୁ ନେବ। ଆଲୋକ ଶକ୍ତି ମାଧ୍ୟମରେ ସେ କ'ଣ ଖାଦ୍ୟ ପ୍ରସ୍ତୁତ କରିବ। ତ ସେଇ ପ୍ରକ୍ରିୟାଟାକୁ ଆମେ କ'ଣ କହୁଛେ ନା, ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା କହୁଛେ। ତ ସେଇ ସବୁଜ ଉଦ୍ଭିଦ ଏଇ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାଏ। ତ ଏହି ଶ୍ୱେତସାର ଜାତୀୟ ଖାଦ୍ୟ ଜୀବଜଗତର ସବୁ ଜୀବଙ୍କ ପାଇଁ ପ୍ରତ୍ୟକ୍ଷ ବା ପରୋକ୍ଷ ଖାଦ୍ୟ ଅଟେ। ତ ଏହି ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ସବୁଜ ଉଦ୍ଭିଦ ସବୁଜ କଣା ବା କ୍ଲୋରୋଫିଲ୍ ମାଧ୍ୟମରେ ଦୃଶ୍ୟମାନ ଆଲୋକ ଶକ୍ତିକୁ, ସେ ଦୃଶ୍ୟମାନ ହେଉଥିବା ଆଲୋକ ଶକ୍ତିକୁ ସେ କ'ଣ କରେ ନା, ସୂର୍ଯ୍ୟଠୁ ଯେଉଁ ଆଲୋକ ଶକ୍ତିଟା, ସେଇଠୁ ସେ ଆଲୋକ ଶକ୍ତିକୁ ନେଇକି ସେ ରାସାୟନିକ ଶକ୍ତିରେ ସେ ରୂପାନ୍ତରିତ କରିଦିଏ। କରିବା ସହିତ ପରିବେଶରୁ ଗ୍ରହଣ କରିଥିବା ଅଙ୍ଗାରକାମ୍ଳ ଗ୍ରହଣ କରିଥାଏ ବାୟୁମଣ୍ଡଳରୁ ଏବଂ ମାଟିରୁ ଯେ ଜଳ ଆଉ ଖଣିଜ ଲବଣ ସଂଗ୍ରହ କରିଥାଏ, ସେ ଜଳକୁ ସେ ଉପଯୋଗ କରି ସରଳ ଶର୍କରା ତିଆରି କରିଥାଏ। ବୁଝିହେଲା? ତ ଦେଖ, ତାପରେ ଅଛି ଆଧାର ଆଉ ସଂସ୍ଥା। ତ ଦେଖ, ଆଧାର ଆଉ ସଂସ୍ଥା କହିଲେ କ'ଣ ବୁଝୁଛେ ନା, ଆଧାର କ'ଣ ନା, ଆଧାର ହଉଛି ଆମର ଗୋଟେ, ଦେଖ, ଆଉ ଗୋଟେ ନା ଆଉ ଗୋଟେ, ଯେପରି ରୋଷେଇ ଘର ହଉଛି ଆଧାର। ଆମେ ଯୋଉ ଗୋଟେ ଜାଗାରେ ରୋଷେଇ କରୁଛେ, ତାମାନେ କ'ଣ ରୋଷେଇ କରୁଛେ ମାନେ ସେ ରୋଷେଇ ଘରଟା ହଉଛି କ'ଣ ନା ଆଧାର। ରୋଷେଇ ଘରଟା ହଉଛି ଆଧାର। ଆମେ ରୋଷେଇ କରୁଛେ, ସେ ରୋଷେଇ ଘରଟାକୁ ଆମେ କ'ଣ କହୁଛେ? ଆଧାର କହିବା। ସଂସ୍ଥା କ'ଣ ନା, ଯେ ରୋଷେଇ ଘରେ ଯେ ଆମେ ରୋଷେଇ କରୁଛେ, ତ କାହା ମାଧ୍ୟମରେ ହଉଛି? ମନେକର ବ୍ୟବହୃତ ହଉଥିବା, ଦେଖ, ବ୍ୟବହୃତ ହେଉଥିବା ଚୁଲି ହେଲା କି, ଚୁଲି, ହାଣ୍ଡି, କରେଇ, ଏକା ସବୁ ହଉଛି କ'ଣ ନା ଗୋଟେ ଗୋଟେ ସଂସ୍ଥା। ବୁଝିହେଲା କି ନାହିଁ? କରେଇ ଆଦି ହେଉଛି ସଂସ୍ଥା। ବୁଝିପାରିଲ? ତ ଦେଖ, ଆଧାର ମାନେ ଆମେ ଜାଣିଛେ କ'ଣ ନା, ଆଧାର ଗୋଟେ ପ୍ରତ୍ୟେକ ପ୍ରକ୍ରିୟା ପାଇଁ, ପ୍ରତ୍ୟେକ ପ୍ରକ୍ରିୟା ପାଇଁ, ମନେ ରଖିଥାଅ, ପ୍ରତ୍ୟେକ ପ୍ରକ୍ରିୟା ପାଇଁ ଆଧାର ଓ ସଂସ୍ଥା ହେଉଛି ଦରକାର। ଯେପରି ରୋଷେଇ ଘର ହଉଛି ଆଧାର ଏବଂ ବ୍ୟବହୃତ ଚୁଲି, ହାଣ୍ଡି, କରେଇ ଇତ୍ୟାଦି ହେଉଛି କ'ଣ ନା ଆମର ସଂସ୍ଥା। ସେହିପରି ସବୁଜ ଉଦ୍ଭିଦରେ ଆଲୋକ ଶୋଷଣ ପାଇଁ ବ୍ୟବହୃତ ସାଧାରଣତଃ ସବୁଜ ପତ୍ର ଅଟେ। ଯେତେବେଳେ ଆଲୋକ ଶୋଷଣ ହେଉଛି, ସେ ଆଲୋକ ଶୋଷଣ ପ୍ରକ୍ରିୟାରେ ଆଧାର ହେଉଛି କ'ଣ ନା, ଆଧାର ହେଉଛି ସାଧାରଣତଃ ସବୁଜ ପତ୍ରଟା ହେଉଛି ଆଧାର। ବୁଝିହେଲା? ଆଉ ଏଇ ସବୁଜ ପତ୍ରରେ ଯୋଉ ଛୋଟ ଛୋଟ ରନ୍ଧ୍ର ଥାଏ, ଏଗୁଡ଼ିକୁ ଆମେ ଷ୍ଟୋମ ବା ଷ୍ଟୋମାଟା କହୁଛେ। ହେଲା କି? ସେମାନେ ହଉଛି କ'ଣ ଷ୍ଟୋମ। ସବୁଜ ପତ୍ର ଯେଉଁ ପୃଷ୍ଠରେ ଛୋଟ ଛୋଟ ରନ୍ଧ୍ର ବା ଥାଏ, ସେଗୁଡ଼ାକୁ ଆମେ ଷ୍ଟୋମ ବା ଷ୍ଟୋମାଟା କହୁଛେ। ସେମାନେ ହଉଛି କ'ଣ ଗୋଟେ ସଂସ୍ଥା। ହେଲା କି? ଆଉ ସବୁଜ ପତ୍ରଟା ହଉଛି ଗୋଟେ ଆଧାର। ଆଉ ସେ ଭିତରେ ଯୋଉ ରହୁଛି, ହେଲା କି, ସେ ଛୋଟ ଛୋଟ, ସେ ଭିତରେ ଯୋଉ ରହୁଛି ଆମର କ'ଣ ଛୋଟ ଛୋଟ ରନ୍ଧ୍ର ଥାଏ, ସେଗୁଡ଼ାକୁ ଆମେ ସ୍ତମ୍ଭ ବା କ'ଣ କହୁଛେ? ଷ୍ଟମାଟା କହୁଛେ। ତ ଏଇ ସ୍ତମ୍ଭ ଆଉ ଦେଇ ପରିବେଶ ପତ୍ର ମଧ୍ୟରେ ଜଳ, ପତ୍ର ମଧ୍ୟରେ ଅଙ୍ଗାରକାମ୍ଳ ଜଳୀୟ ବାଷ୍ପର ବିନିମୟ ଘଟିଥାଏ। ତ ଦେଖ, ଏଇଠି ଆମ ଚିତ୍ରଟା ଦିଆହେଇଛି। ଦେଖ ଚିତ୍ରଟା, ସବୁଜ ପତ୍ରଟା ଦେଖ, ଏଇ ଅଧା କଟା ସବୁଜ ପତ୍ର। ତ ଦେଖ, ଏଇ ଯେ ଅଛି ଛୋଟ ଛୋଟ, ଏଗୁଡ଼ାକୁ ଆମେ କ'ଣ କହୁଛେ? ଷ୍ଟମାଟା କହୁଛେ। ଛୋଟ ଛୋଟ ରନ୍ଧ୍ର ଗୁଡ଼ାକ ଯୋଉ ରହୁଛି, ସେଗୁଡ଼ାକୁ ଆମେ କ'ଣ କହୁଛେ? ଷ୍ଟମାଟା କହୁଛେ। ବୁଝିପାରିଲ କି? ଏଗୁଡ଼ାକ ହଉଛି ଆମର ଷ୍ଟମାଟା। ବୁଝିପାରିଲ ତ? ଏଗୁଡ଼ାକ ସ୍ତମ୍ଭ ବା ଷ୍ଟମାଟା କହୁଛେ। ସ୍ତମ୍ଭ ବା ଷ୍ଟମାଟା ବା ସ୍ତମ୍ଭ ଯାହା କହିପାର, ସ୍ତମ୍ଭ କହୁଛେ, ହେଲା କି? ଏମାନେ କ'ଣ ନା ଏ ସବୁଜ ପତ୍ର, ସବୁଜର ପତ୍ର ପରେ ଛୋଟ ଛୋଟ ରନ୍ଧ୍ର ଥିବ। ଏମାନେ କ'ଣ କରିବେ ନା ଏଇ ଯେ ଆମର ଆଧାର କହୁଥିଲେ କ'ଣ ସବୁଜ ପତ୍ର, ସବୁଜ ପତ୍ରଟା ହଉଛି ଆଧାର। ତ ଏଗୁଡ଼ାକ ହଉଛି ଆମର କ'ଣ? ସଂସ୍ଥା। ବୁଝିହେଲା କି ନାହିଁ? ତ ଏଇ ସ୍ତମ୍ଭ ବା ଏଇ ଷ୍ଟମାଟା ଦେଇ ଆମର କ'ଣ ହଉଛି ନା ପରିବେଶ ଆଉ ପତ୍ର ମଧ୍ୟରେ ଯୋଉ ବିନିମୟ ଅଙ୍ଗାରକାମ୍ଳ ଜଳ କ'ଣ ହଉଛି ନା ଅଙ୍ଗାରକାମ୍ଳ ଜଳୀୟ ବାଷ୍ପର ସେମାନେ ବିନିମୟ ଘଟୁଛି, ହେଲା କି? ତ ଦେଖ, ଏଇ ସବୁଜ ପତ୍ରର ଏଇଟା ହେଲା ସବୁଜ ପତ୍ର। ତାର ସବୁଜ ପତ୍ରଟା ହଉଛି କ'ଣ ନା ଗୋଟେ ଅନ୍ତଃ ଗଠନ। ଏଟାକୁ ଆମେ କାଟିକି ଦେଖିକି ମାଇକ୍ରୋସ୍କୋପ ଏଇଭଳିଆ ଦେଖାଯିବ, ହେଲା କି? ତ ଏଇ ସବୁଜ ପତ୍ରର ଅନ୍ତର୍ଗଠନ ସବୁଜ ରଙ୍ଗଯୁକ୍ତ ପାଲିସେଡ, ହେଲା କି? ସବୁଜ ରଙ୍ଗଯୁକ୍ତ ପାଲିସେଡ ଓ ସ୍ପଞ୍ଜି ପାରେନକାଇମା ଟିସ୍ୟୁ ଦ୍ୱାରା ହୋଇଥାଏ। ସ୍ପଞ୍ଜି ପାରେନକାଇମା ଟିସ୍ୟୁ ଦ୍ୱାରା ହୋଇଥାଏ। ଦେଖ, ଏଠି ପାଲିସେଡ ପାରେନକାଇମା କ୍ଲୋରୋପ୍ଲାଷ୍ଟ ଅଛି, ଆଉ ଗୋଟେ ହଉଛି ସ୍ପଞ୍ଜି ପାରେନକାଇମା, ହେଲା କି? ତ ଏଇ ଯେ ସ୍ତମ୍ଭଟା ବା ଆମର ପତ୍ରଟାକୁ, ଯେଟାକୁ ଆମେ ସବୁଜ ପତ୍ର ଅନ୍ତର୍ଗଠନ କରୁଛେ, ଫାଷ୍ଟ ଯେତେବେଳେ ଆମେ କଲେ କ'ଣ ହବ? ସେଇ ସବୁଜ ପତ୍ରରେ ଛୋଟ ଛୋଟ ରନ୍ଧ୍ର ବା କଣା ଗୁଡାକ ରହିଛି କି ନାହିଁ, ସେଟାକୁ ଆମେ ସ୍ତମ୍ଭ ବା ଷ୍ଟମାଟା କହୁଛେ। ତ ଏଇ ସ୍ତମ୍ଭ ବା ଷ୍ଟମାଟା ଦେଇକରି କ'ଣ ହଉଛି ନା ପରିବେଶ ପତ୍ର ମଧ୍ୟରେ ଅଙ୍ଗାରକାମ୍ଳ ଆଉ ଜଳୀୟ ବାଷ୍ପର ବିନିମୟ ଘଟୁଛି। ତ ଦେଖ, ସେଇଟା ଫାଷ୍ଟ ଆମେ ଯିବା ସେଠିକୁ। ଦେଖ କ'ଣ ଲେଖା ହେଇଛି, ବିନିମୟ ଘଟୁଛି। ତ ଏଇ ସବୁଜ ପତ୍ରର ଅନ୍ତର୍ଗଠନ ସବୁଜ ଯୋଉ ରଙ୍ଗଯୁକ୍ତ ପାଲିସେଡ ଓ ସ୍ପଞ୍ଜି ପାରେନକାଇମା ଟିସ୍ୟୁ ଦ୍ୱାରା ହୋଇଥାଏ। ବୁଝିହେଲା ତ? ପତ୍ର ଭିତରେ ଥିବା ଏହି ଦୁଇ ପ୍ରକାର ପାରେନକାଇମା ଟିସ୍ୟୁର କୋଷ ଭିତରେ କ୍ଲୋରୋପ୍ଲାଷ୍ଟ ନାମକ ଅଙ୍ଗିକା ରହିଥାଏ। ତାପରେ ଅଛି କ୍ଲୋରୋପ୍ଲାଷ୍ଟରେ ଥିବା ରସକୁ ଆମେ ଷ୍ଟମାଟା କହିବା। ତ ଏହି ରସରେ ବିଭିନ୍ନ ସନ୍ତରକ ବା ଏନଜାଇମ୍ ପୋଷକ ଥାଏ। ତ ଦେଖ, ଏଇ ଷ୍ଟୋମା ରସରେ କେତେକ ଉପାଦାନ ଭାସମାନ ଅବସ୍ଥାରେ ଥାଏ। ଏଥିମଧ୍ୟରେ ଅଧିକ ପରିମାଣରେ ଥିବା ଗଠନ ଏକକ ଦ୍ୱିସ୍ତରୀୟ ଝିଲ୍ଲି ସଦୃଶ ଥାଇଲାକଏଡ ଅଟେ। ଥାଇଲାକଏଡ ଦୀର୍ଘ ସରୁ ଚେପ୍ଟା ଥଳି ସଦୃଶ। ଥଳିର ଭିତର ସ୍ଥାନକୁ ଲ୍ୟୁମେନ କୁହାଯାଏ। କେତେକ ସ୍ଥାନରେ ଦେଖ କ'ଣ ଅଛି, କେତେକ ସ୍ଥାନରେ ଛୋଟ ଛୋଟ ଥାଇଲାକଏଡ ଥାକ ହୋଇ ସଜ୍ଜିତ ହୋଇଥାନ୍ତି। ଏଗୁଡ଼ିକୁ ଥାକକୁ ଗ୍ରାନା କୁହାଯାଏ। ଗ୍ରାନା ଗୁଡ଼ିକ ଲମ୍ବାଳିଆ ଥାଇଲାକଏଡ ଦ୍ୱାରା ସଂଯୋଜିତ ହୋଇଥାନ୍ତି। ସାଧାରଣତଃ ଦେଖିବାକୁ ଗଲେ କ୍ଲୋରୋପ୍ଲାଷ୍ଟରେ ଥିବା ଷ୍ଟ୍ରୋମା ରସରେ ଗ୍ରାନା ଓ ଥାଇଲାକଏଡ ରହିଥାନ୍ତି। ଆଉ ଥାଇଲାକଏଡର ପ୍ରତ୍ୟେକ ଝିଲ୍ଲି ସ୍ତରରେ କ୍ଲୋରୋଫିଲ୍, ପ୍ରୋଟିନ ଓ ଲିପିଡର କ'ଣ ନା ବିଭିନ୍ନ ବୃହତ ଅଣୁ ରହିଥାନ୍ତି। ବୁଝିହେଲା କି? ସଜେଇ ହୋଇ ରହିଥାନ୍ତି। ତ ଦେଖ, ଆମେ ଫାଷ୍ଟ ଯିବା। ତ ମୁଁ କ'ଣ କହିଲି, ଯେତେବେଳେ ସବୁଜ ପତ୍ରଟାକୁ ଯିବା, ତ ସବୁଜ ପତ୍ରଟା ହଉଛି କ'ଣ ଗୋଟେ ଆଧାର କି ନାହିଁ, ହେଲା କି? ତ ଏଇ ଯେ ଆଧାର, ତ ସବୁଜ ପତ୍ର ଅଟେ, ତ ସେଇ ସବୁଜ ପତ୍ରରେ ଛୋଟ ଛୋଟ କ'ଣ ରହୁଛି ନା ରନ୍ଧ୍ର ରହୁଛି। ତ ସେଗୁଡାକୁ ସ୍ତମ୍ଭ ବା ଷ୍ଟମାଟା କହୁଛେ। ତ ଏଇ ସ୍ତମ୍ଭ ଆଉ ଏଇ ଷ୍ଟମାଟା ଦେଇକି ଅଙ୍ଗାରକାମ୍ଳ ଆଉ ଜଳୀୟ ବାଷ୍ପର କ'ଣ ହଉଛି ନା ବିନିମୟ ଘଟୁଛି। ତ ଦେଖ, ଏଇ ଯେ ଆମ ସବୁଜ ପତ୍ରର ଅନ୍ତର୍ଗଠନ ରହୁଛି, ତ ସବୁଜ ପତ୍ର ଯୋଉ ଅନ୍ତର୍ଗଠନଟା ଅଛି, ତ ଦେଖ, ସେଇଟା ହଉଛି କ'ଣ ନା ରଙ୍ଗଯୁକ୍ତ ପାଲିସେଡ ପାରେନକାଇମା କ୍ଲୋରୋପ୍ଲାଷ୍ଟ ରହିଛି। କୋଉଟା? ଏଇ ଉପର ଭାଗଟା, ଏଇଟା ହଉଛି ପାଲିସେଡ ପାରେନକାଇମା। କୋଉଟା? ଏଇଟା ହଉଛି ପାଲିସେଡ ଉପର ଭାଗଟା ଯେତିକିଟା ମୁଁ କହିଲି, ଏଇଟା ହଉଛି କ'ଣ ନା ପାଲିସେଡ ପାରେନକାଇମା କ୍ଲୋରୋପ୍ଲାଷ୍ଟ। ବୁଝିହେଲା? ଆଉ ଯେ ତା ତଳ ଭାଗଟା ଯୋଉ ରହୁଛି ଏଇଟା, ହେଲା କି? ଇଏ ଆସିଗଲା କ'ଣ ନା ସ୍ପଞ୍ଜି ପାରେନକାଇମା। ବୁଝିଲା? ତ ପତ୍ର ଭିତରେ ଥିବା ଏଇ ଦୁଇ ପ୍ରକାର ପାରେନକାଇମା ଟିସ୍ୟୁ କୋଷ ଭିତରେ କ୍ଲୋରୋପ୍ଲାଷ୍ଟ ନାମକ ଅଙ୍ଗିକା ରହିଥାଏ। କ୍ଲୋରୋପ୍ଲାଷ୍ଟ ନାମକ କ'ଣ ରହୁଛି ନା ଅଙ୍ଗିକା ରହୁଛି। ତ ଆମେ ଯେତେବେଳେ ସବୁଜ ପତ୍ର ଯେତେବେଳେ ଅନ୍ତର୍ଗଠନ କରୁଛେ, ତ ସବୁଜ ରଙ୍ଗଯୁକ୍ତ ପାଲିସେଡ ଆଉ ସ୍ପଞ୍ଜି ପାରେନକାଇମା ଟିସ୍ୟୁ ଦ୍ୱାରା ହୋଇଥାଏ। ତ ପତ୍ର ଭିତରେ ଥିବା ଏଇ ଦୁଇ ପ୍ରକାର ପାରେନକାଇମା ଟିସ୍ୟୁ କୋଷ ଭିତରେ କ୍ଲୋରୋପ୍ଲାଷ୍ଟ ନାମକ ଅଙ୍ଗିକା ଥାଏ। ତ ଦେଖ, ଆମର ଦୁଇଟା ଭାଗରେ ବିଭକ୍ତ ହେଲା। ଗୋଟେ ହଉଛି ପାଲିସାଇଡ ପାରେନକାଇମା, ଯୋଉଟା ଉପର ଭାଗଟା, ତଳଟା ହଉଛି ଆମର ସ୍ପଞ୍ଜି ପାରେନକାଇମା। ତ ଦେଖ, ଏଇ ଯେ ଆମର ରହିଛି କୋଉଟା ଏଇଟା ହଉଛି କଣ ଗୋଟେ କ୍ଲୋରୋପ୍ଲାଷ୍ଟ, ହେଲା କି? ସ୍ପଞ୍ଜି ପାରେନକାଇମା ବା ପାଲିସେଡ ପାରେନକାଇମା କ୍ଲୋରୋପ୍ଲାଷ୍ଟ। ତ ଦେଖ, ଏଇଟାକୁ ଯେ ଆମର ଦିଆହେଇଛି, ଭିତରେ ଯୋଉ ଦିଆହେଇଛି, ଦେଖ ଏଇଗୁଡାକ, ହେଲା କି? ଏଇଟାକୁ ଦେଖ, ଆମର ଏଠି କ୍ଲୋରୋପ୍ଲାଷ୍ଟଟାକୁ ଆମର କଣ କରାହେଇଛି? ପାରେନକାଇମା କ୍ଲୋରୋପ୍ଲାଷ୍ଟ ଯୋଉଟା ଆମର ଅଛି, ହେଲା କି? ସିଏ ହଉଛି କଣ ନା ଏଇ ଯେ କ୍ଲୋରୋପ୍ଲାଷ୍ଟଟା କଣ ହଉଛି ନା ଦେଖ, ଏଇଠି ହଉଛି କଣ ଥାଇଲାକଏଡ। ଥାଇଲାକଏଡ କଣ ଝିଲ୍ଲି, ଥାଇଲାକଏଡ ଝିଲ୍ଲି ରହିଛି। ବୁଝିହେଲା କି? ତ ଏଇ ପତ୍ର ଭିତରେ ଆମର କ'ଣ ରହୁଛି ନା କ୍ଲୋରୋପ୍ଲାଷ୍ଟ ରସକୁ ଷ୍ଟ୍ରମା କୁହାଯାଏ। ତ ଏଇ ଆମ ଭିତରେ ରହିଲା କ'ଣ? ଇଏ ହେଉଛି ଦେଖ, ଥାଇରଏଡ ଝିଲ୍ଲିଟା ଦେଖ ଆମର ଦି ସ୍ତର ବିଶିଷ୍ଟ କି ନାହିଁ? ଆଉ ତାପରେ ଦେଖ ଗ୍ରାନା, ଏଗୁଡ଼ାକ ହଉଛି କ'ଣ ନା ଗ୍ରାନା, ଇଏ ହଉଛି ଗ୍ରାନା, ଆଉ ଏ ଭିତରେ ରହୁଛି ଇଏ ହଉଛି ଷ୍ଟ୍ରମା। ବୁଝିହେଲା? ତ ଦେଖ, ଏଇ କ୍ଲୋରୋପ୍ଲାଷ୍ଟରେ ଥିବା ରସକୁ, ଏଇ କ୍ଲୋରୋପ୍ଲାଷ୍ଟରେ ଦେଖ, ଏଇଟା ହଉଛି ଟୋଟାଲଟା କ'ଣ ଗୋଟେ କ୍ଲୋରୋପ୍ଲାଷ୍ଟ। ବୁଝିହେଲା? ଇଏ ହଉଛି କ'ଣ ଗୋଟେ କ୍ଲୋରୋପ୍ଲାଷ୍ଟ। ଏଇ କ୍ଲୋରୋପ୍ଲାଷ୍ଟ ଭିତରେ ଯେଟା ରସଟା ରହିଛି ତାକୁ ଆମେ କ'ଣ କହୁଛେ ନା ଷ୍ଟ୍ରମା କହୁଛେ। କ'ଣ କହୁଛେ? ଷ୍ଟ୍ରମା ବୋଲି କହୁଛେ। ବୁଝିହେଲା କି ନାହିଁ? ତ ଏଇ ଷ୍ଟ୍ରମାରେ ଗୋଟେ କ'ଣ ରସଟା, ବୁଝିହେଲା? ଏଇ ରସରେ କ'ଣ ରହୁଛି? ଷ୍ଟ୍ରମାଟା ଗୋଟେ ରସ, ଏଇ ରସକୁ ଆମେ କ'ଣ କହୁଛେ? ଷ୍ଟ୍ରମା କହୁଛେ। ତ ଏହି ରସରେ ବିଭିନ୍ନ କ'ଣ ରହୁଛି ନା ଆମର ଏନଜାଇମ୍ ରହୁଛି, ଏନଜାଇମ୍ ବା କ'ଣ ରହୁଛି ନା ସନ୍ତରକ, ଯୋଉଟା କହୁଛେ ସନ୍ତରକ ରହୁଛି, ହେଲା କି? ସନ୍ତରକ ବା ଏନଜାଇମ୍ ଓ ପୋଷକ ରହୁଛି, ପୋଷକ ରହୁଛି। ବୁଝିହେଲା? ଏନଜାଇମ୍ ବା ସନ୍ତରକ ଓ ପୋଷକ ରହୁଛି। ତ ଦେଖ, ଷ୍ଟ୍ରମା ରସରେ କେତେକ ଉପାଦାନ କ'ଣ ରହୁଛି ନା ଏଇ ଷ୍ଟ୍ରମା ରସରେ କ'ଣ ନା କେତେକ ଉପାଦାନ ଭାସମାନ ଅବସ୍ଥାରେ ରହୁଛି। ତ ଦେଖ, ଏଥିମଧ୍ୟରେ ଅଧିକ ପରିମାଣର ଗଠନ ଏକକ ଦ୍ୱିସ୍ତର ଝିଲ୍ଲି ସଦୃଶ ଥାଇଲାକଏଡ୍ ଅଟେ। ବେଶୀ ରହୁଛି କ'ଣ? ଏ ଦେଖ, ଏ ଅଧିକ ସବୁ କ'ଣ ଏ ସବୁ ଥାଇଲାକଏଡ ଝିଲ୍ଲି ଏଠି ରହୁଛି। କ'ଣ ଦ୍ୱିସ୍ତର ବିଶିଷ୍ଟ ଥାଇଲାକଏଡ ଝିଲ୍ଲିଟା କ'ଣ ନା ଦ୍ୱିସ୍ତର ବିଶିଷ୍ଟ ହୁଏ। ତ ଏଇ ଥାଇଲାକଏଡ ଦୀର୍ଘ ସରୁ ଚେପ୍ଟା ଥଳି ସଦୃଶ, ସରୁ କ'ଣ ନା ଚେପ୍ଟା ଥଳି ସଦୃଶ। ଆଉ ଥଳିର ଭିତର ସ୍ଥାନକୁ ଆମେ କ'ଣ କହୁଛେ? ଲ୍ୟୁମେନ କହୁଛେ, ହେଲା କି? ତ ଦେଖ, ଏଇଟାକୁ ଆମେ ଏଇ ଯେ ଥାଇଲାକଏଡ ଝିଲ୍ଲିଟାକୁ ଦେଖ, ଆମେ ଏଇଠି କରିଦେଇଛେ, ଏଟା ପରିବର୍ଦ୍ଧିତ ଥାଇଲାକଏଡ, ଏଟା ଥାଇଲାକଏଡ ଆସିଗଲା, ହେଲା କି? ଥାଇଲାକଏଡ ଝିଲ୍ଲିଟା, ହେଲା କି? ଏଟା ହଉଛି କ'ଣ ଥାଇଲାକଏଡ ଝିଲ୍ଲି। କୋଉଟା? ଏଇଠୁ ଯୋଉଟା ଆଣିଛେ, ଏଇଠି ଯୋଉଟା ଥାଇଲାକଏଡ ଦି ସ୍ତର ବିଶିଷ୍ଟ। ତ ଇଏ ଗୋଟେ ସ୍ତର ଆସିଲା ଆଉ ଇଏ ଗୋଟେ ସ୍ତର ଆସିଲା, ଦିଟା ସ୍ତର ଆସିଲା। ତ ଏଇ ଥାଇଲାକଏଡ ଝିଲ୍ଲିର ଦିଟା ସ୍ତର ମଝିରେ କ'ଣ ରହୁଛି ନା ଲ୍ୟୁମେନ ରହୁଛି। ଇଏ ହଉଛି କ'ଣ ନା ଆମର ଲ୍ୟୁମେନ। ଭିତରେ ଥାଇଲାକଏଡ ଝିଲ୍ଲିର ଦିଟା ସ୍ତର ଭିତରେ କ'ଣ ରହୁଛି ନା ଲ୍ୟୁମେନ ରହୁଛି। ତ ଦେଖ, ଏଇ କେତେକ ଛୋଟ ଛୋଟ କ'ଣ ନା ଏଇ କେତେକ ସ୍ଥାନରେ ଛୋଟ ଛୋଟ ଥାଇଲାକଏଡ, ଦେଖ, ଥାଇଲାକଏଡ, ଆମ ଥାଇଲାକଏଡ ଝିଲ୍ଲି ଯେ ରହିଛି ସେଟା ଥାକ ଥାକ ହେଇକି ସଜ୍ଜିତ, ଦେଖ, ଥାକ ଥାକ ହେଇକି ସଜ୍ଜିତ ହେଇକି ରହିଛି। ଦେଖ, ଥାକ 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 ହେଇକି ସଜ୍ଜିତ ହେଇକି ରହିଛି। ତ ଦେଖ, ଏଇ ଆମ ଥାଇରଏଡ ଝିଲ୍ଲି ଏଇଠି ଦେଖ, ଏଇଟାକୁ ଦେଖ, ଜାଣିପାରିବ ଥାଇରଏଡ ଥାକ ଥାକ ହେଇକି ସଜ୍ଜିତ ହେଇକି ରହିଛି ନାହିଁ? ଥାକ ଥାକ ହେଇକି ସଜ୍ଜିତ ହେଇକି ରହିଛି। ଏଇ ଥାଇରଏଡ ଝିଲ୍ଲିରେ ଥାଇରଏଡ ସରି ଥାଇଲାକଏଡ ର କେତେକ ସ୍ଥାନରେ ଛୋଟ ନା ଥାକ, କେତେକ ସ୍ଥାନରେ ଛୋଟ ଛୋଟ ଥାଇଲାକଏଡ ଥାକ ଥାକ ହୋଇ ରହିছে। କୋଉଠି? କ୍ଲୋରୋପ୍ଲାଷ୍ଟରେ। କ୍ଲୋରୋପ୍ଲାଷ୍ଟରେ କ'ଣ ନା କେତେକ ସ୍ଥାନରେ ପ୍ରଥମତଃ ଥାଇଲାକଏଡ ଝିଲ୍ଲି ରହୁଛି। ତ ସେଇ ଥାଇରଏଡ ଝିଲ୍ଲି ମଧ୍ୟ ଦେଖ କେତେକ ସ୍ଥାନରେ କ'ଣ ନା ଏମିତି ଥାକ ଥାକ କରିକି ରହୁଛି। ତ ସେଗୁଡାକୁ ଆମେ କ'ଣ କହୁଛେ ନା ଗ୍ରାନା କହୁଛେ। ଏଇ ଗ୍ରାନା ଗୁଡ଼ିକ କ'ଣ ନା ସଜ୍ଜିତ ହୋଇକି ଥାକ ଥାକ ଭଳିଆ ହେଇକି ରହିଛି। ଆଉ ଏଇ ଥାଇଲାକଏଡ ଝିଲ୍ଲିଟାକୁ ଦେଖ, ମୁଁ ଏଟାକୁ ପରିବର୍ଦ୍ଧିତ ଥାଇଲାକଏଡ ର ଏଇ ଅଂଶ ଗୁଟା କରିଦେଇଛି। ତ ଏଇ ଥାଇଲାକଏଡ ଆଉ ଥାଇଲାକଏଡ ଝିଲ୍ଲି ମଧ୍ୟରେ କ'ଣ ରହୁଛି ନା ଲ୍ୟୁମେନ ରହୁଛି। ବୁଝିହେଲା କି ନାହିଁ? ଇଏ କଣ ହଉଛି କ'ଣ ନା ଇଏ ହଉଛି ଲ୍ୟୁମେନ। ଏଥିରେ କ'ଣ ନା ଅଧିକ ପରିମାଣରେ କ'ଣ ନା ମାନେ ଭାସମାନ, ବୁଝିହେଲା କି? ଏଥିରେ କ'ଣ ରହୁଛି ଦେଖ, ଏଇ ଥାଇଲାକଏଡ ଝିଲ୍ଲି ଯେ ରହୁଛି, ଏଇ ଥାଇଲାକଏଡ ଝିଲ୍ଲିଟା ଭଳିଆ ନା ଦୀର୍ଘ ସରୁ ଚେପ୍ଟା ଥଳି ସଦୃଶ। ତ ଏଟାକୁ ଯଦି ମୁଁ ଏମିତି କରିଦେବି, ତ ଏଇ ଦିଟା ଥାଇରଏଡ ଝିଲ୍ଲି, ଏଇଟା ଗୋଟେ ଆସିଲା, ଏଟା ଗୋଟେ ଥାଇରଏଡ ଝିଲ୍ଲି ମଧ୍ୟରେ କ'ଣ ରହିଲା? ଆମର ଲ୍ୟୁମେନ ରହିଲା। ତ ଏଇ ଲ୍ୟୁମେନ ରହିଲା, ଏଟା ହଉଛି ଲ୍ୟୁମେନ। ଦିଟା ଥାଇରଏଡ ଝିଲ୍ଲି ମଧ୍ୟରେ ରହିଛି ଆମର କ'ଣ? ଲ୍ୟୁମେନ। ତ ଦେଖ, ଏଇ ଥାଇରଏଡ ଆମର କ୍ଲୋରୋପ୍ଲାଷ୍ଟ ଏଇ ଥାଇରଏଡ ଝିଲ୍ଲି ଭିତରେ, ଥାଇରଏଡ ଝିଲ୍ଲି ଏଟା, ତ ଏଇ ଭିତରେ ଦେଖ ଏଇ ଥାକ ଭଳିଆ କିଛି ଜିନିଷ ରହିଛି, ହେଲା କି? ଥାକ ଭଳିଆ ରହିଛି, ଥାଇଲାକଏଡ ଥାକ ଥାଇଲାକଏଡ ଥାକ ଥାକ ହୋଇ ସଜ୍ଜିତ ହୋଇ ରହିଥାନ୍ତି। ତ ଏଗୁଡାକୁ ଆମେ କ'ଣ କହିବା ନା ଷ୍ଟ୍ରମା କହିବା। କ'ଣ କହିବା? ସରି, ଗ୍ରାନା କହିବା। କ'ଣ କହିବା? ଗ୍ରାନା କହିବା। କ'ଣ କହିବା? ଆମକୁ ଗ୍ରାନା କହିବା। ତ ଥାଇଲାକଏଡ ଥାକ ଥାକ ହୋଇ ସଜ୍ଜିତ ହୋଇ ରହିଛନ୍ତି, ଏଭଳି ଥାକକୁ ଆମେ କହିବା ଗ୍ରାନା କହିବା। ଆଉ ଗ୍ରାନା ଗୁଡ଼ିକ ଲମ୍ବାଳିଆ ଥାଇଲାକଏଡ ଦ୍ୱାରା ସଂଯୋଜିତ। ଲମ୍ବାଳିଆ ଦେଖ, ଇଏ ଥାଇଲାକଏଡ ଦ୍ୱାରା ସଂଯୋଜିତ ହୋଇଥାଏ। ଏଗୁଡ଼ା ହଉଛି କ'ଣ? ଗ୍ରାନା, ମାନେ ଲମ୍ବାଳିଆ ଥାଇଲାକଏଡ ଝିଲ୍ଲି ଦ୍ୱାରା, ମାନେ ଥାଇଲାକଏଡ ଦ୍ୱାରା ଟୋଟାଲ କ'ଣ ଥାଇରଏଡ ଝିଲ୍ଲି, ଥାଇଲାକଏଡ ଝିଲ୍ଲି। ତ ଏଇ ଥାଇଲାକଏଡ ଗୁଡାକ ଦ୍ୱାରା ଏଇ ଗ୍ରାନା ଗୁଡାକ କ'ଣ ନା ସଂଯୋଜିତ ହୋଇଥାନ୍ତି। ତ ସାଧାରଣତଃ ଦେଖିବାକୁ ଗଲେ କ୍ଲୋରୋପ୍ଲାଷ୍ଟରେ ଥିବା ଷ୍ଟ୍ରମା ରସରେ କ'ଣ ନା ଗ୍ରାନା ଓ ଥାଇଲାକଏଡ ଥାନ୍ତି। ଏଇ ଯେ ଷ୍ଟ୍ରମା ରସରେ କ'ଣ ଥାଏ ଆମର ଏଇ ଥାଇଲାକଏଡ ଥାଏ ଆଉ ଏଇ ଗ୍ରାନା ଥାଏ। ବୁଝିହେଲା? କୋଉଠି? ଏଇ ଷ୍ଟ୍ରମା ରସରେ ଥାଏ। ଆଉ ଥାଇଲାକଏଡ ଝିଲ୍ଲିର, ହେଲା କି, ପ୍ରତ୍ୟେକ ଥାଇଲାକଏଡ ପ୍ରତ୍ୟେକ ଝିଲ୍ଲି ସ୍ତରରେ କ'ଣ ଥାଏ ନା କ୍ଲୋରୋଫିଲ୍ ଥାଏ। ଥାଇଲାକଏଡ ଝିଲ୍ଲିର ଥାଇଲାକଏଡ ଝିଲ୍ଲି ସ୍ତରରେ କ'ଣ ଥାଏ ନା ସ୍ତରରେ କ୍ଲୋରୋଫିଲ୍, ପ୍ରୋଟିନ୍ ବି ଥାଏ, ପ୍ରୋଟିନ୍ ଆଉ ଲିପିଡ, ପ୍ରୋଟିନ୍, ଲିପିଡ ଆଦି ରହିଥାଏ। ବୁଝିହେଲା? ତ ଦେଖ, ଆଉ କ'ଣ ନା ବୃହତ ଅଣୁ, ଲିପିଡ ଲେଖିଦେବ, ଲିପିଡ ଓ ବୃହତ ଅଣୁ ସଜେଇ ହୋଇ ରହିଥାଏ, ସଜେଇ ହୋଇ ରହିଥାଏ। ତ ଦେଖ, ଏଇ ଥାଇଲାକଏଡ ଆଉ ଏଇ କ୍ଲୋରୋପ୍ଲାଷ୍ଟର ଯୋଉ ଷ୍ଟ୍ରମା ରହୁଛି, ଥାଇଲାକଏଡ ଆଉ କ୍ଲୋରୋପ୍ଲାଷ୍ଟର ଷ୍ଟ୍ରମା ହେଲା କି ରସ ଆଲୋକ ସଂଶ୍ଳେଷଣ ସଂସ୍ଥା ସୃଷ୍ଟି କରନ୍ତି। ମାନେ କ'ଣ? ଏଇ ଥାଇଲାକଏଡ ଓ କ୍ଲୋରୋପ୍ଲାଷ୍ଟର ଯୋଉ ଷ୍ଟ୍ରମାଟା, ଷ୍ଟ୍ରମା ହେଲା କି ଷ୍ଟ୍ରମା ରସ, ଏମାନେ କ'ଣ କରିଥାନ୍ତି ନା ଆଲୋକ ସଂଶ୍ଳେଷଣ ସଂସ୍ଥା, ଆଲୋକ ସଂଶ୍ଳେଷଣ ସଂସ୍ଥା ସୃଷ୍ଟି କରିଥାନ୍ତି। ବୁଝିହେଲା କି ନାହିଁ? ଏମାନେ ଆଲୋକ ଶୋଷଣ ସଂସ୍ଥା ସୃଷ୍ଟି କରିଥାନ୍ତି। ତ ଦେଖ, ଲେଖା ହେଇଛି, ଦେଖ, ବିଭିନ୍ନ ବୃହତ ଅଣୁ ହେଲା କି ଆମର କ'ଣ ଆସିଲା ନା ଦେଖ, ଥାଇଲାକଏଡର ପ୍ରତ୍ୟେକ ଝିଲ୍ଲି ସ୍ତରରେ କ୍ଲୋରୋଫିଲ୍ ରହୁଛି, ତାପରେ ଆମର କ'ଣ ରହୁଛି? ପ୍ରୋଟିନ୍ ରହୁଛି ଆଉ ଲିପିଡ ରହୁଛି ଏବଂ ବିଭିନ୍ନ ବୃହତ ଅଣୁ ସଜ୍ଜିତ ହୋଇ ରହିଥାନ୍ତି। ଏଇଭଳି ଗଠନଯୁକ୍ତ ଥାଇଲାକଏଡ ଓ କ୍ଲୋରୋପ୍ଲାଷ୍ଟର ଷ୍ଟ୍ରମାରସ ଆଲୋକ ଶୋଷଣ ସଂସ୍ଥା ସୃଷ୍ଟି କରିଥାନ୍ତି। ବୁଝିହେଲା କି ନାହିଁ? ତ ଦେଖ, ଏବେ ଆଲୋକ ଶୋଷଣ ପ୍ରକ୍ରିୟା ବିଷୟରେ ଆମେ ଆଲୋଚନା କରିବା। ତ ଦେଖ, ଆଲୋକ ଶୋଷଣ ପ୍ରକ୍ରିୟାକୁ ଜାଣିବା ପାଇଁ ବିଭିନ୍ନ ପରୀକ୍ଷା କରାଯାଇଛି। ତ ଏହା ମଧ୍ୟରୁ ଦୁଇଟି ପରୀକ୍ଷା ସିଦ୍ଧାନ୍ତର ଗୁରୁତ୍ୱପୂର୍ଣ୍ଣ। ତ ଦେଖ, ପ୍ରଥମ ସିଦ୍ଧାନ୍ତ ଫ୍ରେଡରିକ ବ୍ଲାକମେନ୍ 1905 ମସିହାରେ ଜଣାଇଥିଲେ। ସେ ପ୍ରକ୍ରିୟାତ୍ମକ ପରୀକ୍ଷା ଦ୍ୱାରା ଦର୍ଶାଇଥିଲେ ଯେ ଆଲୋକ ଶୋଷଣ ସହ ଦୁଇ ଆଲୋକ ସଂଶ୍ଳେଷଣ ଦୁଇ ସହ ପ୍ରକ୍ରିୟା ଦ୍ୱାରା ସମାହିତ ହୋଇଥାଏ, ମାନେ ଦୁଇଟା ପ୍ରକ୍ରିୟା ଦ୍ୱାରା ସମାହିତ ହୋଇଥାଏ। କିଏ କହିଥିଲେ ନା ଫ୍ରେଡରିକ ବ୍ଲାକମେଲ କହିଥିଲେ। କେତେ ମସିହାରେ ନା 1905 ମସିହାରେ ସେ କହିଥିଲେ। ତ ସେ ଦୁଇଟା ପ୍ରକ୍ରିୟା କ'ଣ ନା ଗୋଟେ ପ୍ରକାର ହଉଛି, ଗୋଟେ ପ୍ରକ୍ରିୟା ହଉଛି ଆଲୋକ ପ୍ରକ୍ରିୟା, ଗୋଟେ ପ୍ରକ୍ରିୟା ହଉଛି କ'ଣ? ଆଲୋକ ପ୍ରକ୍ରିୟା। ଆଉ ସେକେଣ୍ଡ ପ୍ରକ୍ରିୟାଟା କ'ଣ ନା ଅନ୍ଧକାର ପ୍ରକ୍ରିୟା, ଅନ୍ଧକାର ପ୍ରକ୍ରିୟା। ତ ଏଇ ଆଲୋକ ସଂଶ୍ଳେଷଣ ଦୁଇ ପ୍ରକ୍ରିୟାରେ ହୋଇଥାଏ ବୋଲି କିଏ କହିଥିଲେ ନା ଫ୍ରେଡରିକ ବ୍ଲାକମେଲ କହିଥିଲେ, 1905 ମସିହାରେ ସେ ଜଣାଇଥିଲେ। ତ ଏଇ ଦୁଇଟା ପ୍ରକ୍ରିୟା ଦ୍ୱାରା ଆଲୋକ ଶୋଷଣ ପ୍ରକ୍ରିୟା ହେଉଛି, ଗୋଟେ ହେଉଛି ଆଲୋକ ପ୍ରକ୍ରିୟା ଆଉ ଗୋଟେ ହେଉଛି ଅନ୍ଧକାର ପ୍ରକ୍ରିୟା। ହେଲା? ତ ଦେଖ, ଆମର ଆସିଲା କ'ଣ ନା ଏହାକୁ ଆଲୋକ ପ୍ରକ୍ରିୟାରେ କ'ଣ ହଉଛି ନା ଗୋଟିଏ ସହ ପ୍ରକ୍ରିୟା ଦୃଶ୍ୟମାନ ଆଲୋକ ଉପରେ ନିର୍ଭର କରିଥାଏ, ଏହାକୁ ଆଲୋକ ପ୍ରକ୍ରିୟା କୁହାଯାଏ। ଆଉ ଗୋଟେ ଯୋଉଟା ଆଲୋକ ଉପରେ ନିର୍ଭର କରିଥାଏ ସେଟାକୁ ଆଲୋକ ପ୍ରକ୍ରିୟା କଥା, ଯୋଉଟା ଆଲୋକ ଉପରେ ନିର୍ଭର କରିନଥାଏ ତାକୁ ଆମେ କ'ଣ କହୁଛେ? ଅନ୍ଧକାର ପ୍ରକ୍ରିୟା କହୁଛେ। ତେଣୁ ଦେଖ, ଯେଟା ଆମର ଆଲୋକ ଉପରେ ନିର୍ଭର କରିଥାଏ ସେଟାକୁ ଆମେ ଆଲୋକ ପ୍ରକ୍ରିୟା ବା ଲାଇଟ୍ ରିଏକ୍ସନ, ଯୋଉଟା ଅନ୍ଧକାର ଉପରେ ନିର୍ଭର କରିଥାଏ ବା ଆଲୋକ ଉପରେ ନିର୍ଭର କରିନଥାଏ ସେଟା ହଉଛି ଆମର ଅନ୍ଧକାର ପ୍ରକ୍ରିୟା, ଯୋଉଠି ଡାର୍କ ରିଏକ୍ସନ। ତେଣୁ ଦେଖ, ଆଲୋକ ଶୋଷଣ ପ୍ରକ୍ରିୟା ହଉଛି ଗୋଟେ ହଉଛି ଆଲୋକ ପ୍ରକ୍ରିୟା, ଆଉ ଗୋଟେ ହଉଛି ଅନ୍ଧକାର ପ୍ରକ୍ରିୟା। ତ ଦ୍ୱିତୀୟ ସିଦ୍ଧାନ୍ତ ଆଲୋକ ଶୋଷଣର ଜୈବ ରାସାୟନିକ କ୍ରିୟା ବା ପରୀକ୍ଷାରୁ ଆସିଥିଲା। ଏଥିରେ ଅଙ୍ଗାରକାମ୍ଳ ଓ ଜଳ ରାସାୟନିକ କ୍ରିୟାରେ ଜଳରୁ ଆସୁଥିବା ହାଇଡ୍ରୋଜେନ ଦ୍ୱାରା ଅଙ୍ଗାରକାମ୍ଳ ବିଜାରିତ ହୁଏ ଓ ସରଳ ଶର୍କରା ସଂଶ୍ଳେଷିତ ହେବା ସହିତ ଅମ୍ଳଜାନ ନିର୍ଗତ ହେବା ବୋଲି ଦର୍ଶାଇଥିଲା। ତ କ'ଣ ହେଇଥିଲା? ଯେତେବେଳେ ପ୍ରଥମ ସିଦ୍ଧାନ୍ତ କଲେ, ଦ୍ୱିତୀୟ ସିଦ୍ଧାନ୍ତରେ କ'ଣ ହେଲା ନା ଆଲୋକ ଶୋଷଣ ଜୈବ ରାସାୟନିକ କ୍ରିୟା ପରୀକ୍ଷାରୁ ଆସିଥିଲା। ଏଥିରେ କ'ଣ ହେଲା ନା ଅଙ୍ଗାରକାମ୍ଳ ଓ ଜଳର ରାସାୟନିକ କ୍ରିୟାରେ ଜଳରୁ ଆସୁଥିବା ହାଇଡ୍ରୋଜେନ ଦ୍ୱାରା ଅଙ୍ଗାରକାମ୍ଳ ବିଜାରିତ ହେଲା। କ'ଣ ହେଲା? ଅଙ୍ଗାରକାମ୍ଳ ବିଜାରିତ ହେଲା ଏବଂ ସରଳ ଶର୍କରା ସଂଶ୍ଳେଷିତ ହେଲା, ହେବା ସହିତ ଅମ୍ଳଜାନ ନିର୍ଗତ ହେଲା। ବୁଝିହେଲା? ତାପରେ କ'ଣ କହିଛି ନା ଏହା 1931 ମସିହାରେ ଫର୍ଲିଙ୍କ ଦ୍ୱାରା ପରିକଳ୍ପନା କରାଯାଇଥିଲା। ତାପରେ ପ୍ରଥମ ତ ସେ କ'ଣ କଲେ କ'ଣ ନା 1931 ମସିହାରେ ଫର୍ଲିଂ ଦ୍ୱାରା ପରିକଳ୍ପନା କରାଯାଇଥିଲା ଯେ ଅଙ୍ଗାରକାମ୍ଳ ଏବଂ ଜଳର ରାସାୟନିକ କ୍ରିୟାରୁ ଜଳରୁ ଆସୁଥିବା ହାଇଡ୍ରୋଜେନ ଅଙ୍ଗାରକାମ୍ଳ ହାଇଡ୍ରୋଜେନ ଦ୍ୱାରା ଅଙ୍ଗାରକାମ୍ଳଟା ବିଜାରିତ ହେଉଛି ଏବଂ ସରଳ ଶର୍କରା ସଂଶ୍ଳେଷିତ ହେବା ସହିତ ସେ ଅମ୍ଳଜାନ ନିର୍ଗତ ହେଉଥିଲା ଭଳି 1931 ମସିହାରେ ଫର୍ଲିଂ ପରିକଳ୍ପନା କରିଥିଲେ। ତାପରେ ରବର୍ଟ ହିଲ୍ 1937 ମସିହାରେ ଉନ୍ନତ ମାନର ପରୀକ୍ଷଣ ମାଧ୍ୟମରେ ପରିକଳ୍ପନାଟିକୁ ପ୍ରମାଣିତ କରିଥିଲେ। ତାପରେ କ୍ଲୋରୋପ୍ଲାଷ୍ଟ କ୍ଲୋରୋଫିଲ୍ ମାଧ୍ୟମରେ ଆଲୋକ ଶକ୍ତିକୁ ବ୍ୟବହାର କରି ଗ୍ଲୁକୋଜ ସଂଶ୍ଳେଷଣ କରିଥାଏ। ଏହା ପାଇଁ 6ଟି ଅଙ୍ଗାରକାମ୍ଳ ଓ 12ଟି ଜଳ ହେଲା କି H2O ଅଣୁ ବ୍ୟବହୃତ ହୋଇଥାଏ। ତ ଦେଖ, ପ୍ରଥମେ କରିଥିଲେ କିଏ ନା 1931 ମସିହାରେ ଫର୍ଲିଂ କରିଥିଲେ, ପରିକଳ୍ପନା କରିଥିଲେ।
ତାପରେ ରବର୍ଟ ହିଲ୍ କି କଲେ ନା 1937 ମସିହାରେ ସେ ଉନ୍ନତମାନର ପରୀକ୍ଷଣ କରି ଏଇ ପରିକଳ୍ପନାଟାକୁ ପ୍ରମାଣିତ କଲେ। ତ ପ୍ରଥମେ ସେ କରିଥିଲେ କ'ଣ, ଆମର 1931 ମସିହାରେ ଫନ୍ ଲିନ୍ କ'ଣ ପରିକଳ୍ପନା କରିଥିଲେ ନା ଯେ ଜୈବ ରାସାୟନିକ କ୍ରିୟାରୁ ଯେ ଅଙ୍ଗାରକାମ୍ଳ ଜଳଟା କ'ଣ ହଉଛି ନା ରାସାୟନିକ କ୍ରିୟାରୁ ଜଳରୁ ଆସୁଥିବା ଯେ ହାଇଡ୍ରୋଜେନଟା, ହାଇଡ୍ରୋଜେନ ଦ୍ୱାରା ଅଙ୍ଗାରକାମ୍ଳଟା କ'ଣ ହଉଛି ନା ବିଜାରିତ ହଉଛି। ତ ଦେଖ ଏଇଠି କ'ଣ ହଉଛି ନା ଅଙ୍ଗାରକାମ୍ଳଟା ଜଳର ରାସାୟନିକ ସଂକେତ H2O ହେଲା କି। ତ କ'ଣ ହଉଛି ନା ହେଲେ ଫଳରେ କ'ଣ ହଉଛି ନା ଏଇ ଅଙ୍ଗାରକାମ୍ଳଟା ବିଜାରିତ ହଉଛି ଏବଂ ସରଳ ଶର୍କରାରେ ସେ ପରିଣତ ହଉଛି। କ'ଣ ହଉଛି ନା ସରଳ ଶର୍କରାରେ ପରିଣତ ହଉଛି। ତାପରେ ଶର୍କରା ପରିଣତ ହେବା ସହିତ କ'ଣ ହଉଛି ନା ସେ ସଂଶ୍ଳେଷିତ ହୋଇ ଅମ୍ଳଜାନ ନିର୍ଗତ କରୁଛି, ଅମ୍ଳଜାନଟା ନିର୍ଗତ କରୁଛି ବୋଲି ସେ ଦର୍ଶେଇଥିଲେ। ତାପରେ କିନ୍ତୁ ସେ 1931 ମସିହାରେ ଫନ୍, କିନ୍ତୁ ତାପରେ କ'ଣ କରିଛନ୍ତି ନା ରବର୍ଟ ହିଲ୍, କ'ଣ ହଉଛି ରବର୍ଟ ହିଲ୍ 1937 ମସିହାରେ ଉନ୍ନତମାନ ସେଇଟାକୁ ନେଇକରି ସେ ଯେ ପରିକଳ୍ପନା କରିଥିଲେ, ସେ ପରିକଳ୍ପନା ନେଇକରି ସେ ଉନ୍ନତମାନ ପରୀକ୍ଷଣ କରିଥିଲେ। ତାପରେ ଦର୍ଶାଇଲେ କ'ଣ ନା ଏଇ କ୍ଲୋରୋଫିଲ୍ ବା କ୍ଲୋରୋପ୍ଲାଷ୍ଟ କ'ଣ ନା ଏଇ କ୍ଲୋରୋପ୍ଲାଷ୍ଟ ବା କ୍ଲୋରୋଫିଲ୍ ମାଧ୍ୟମରେ, କ୍ଲୋରୋପ୍ଲାଷ୍ଟଟା ଏଇ କ୍ଲୋରୋଫିଲ୍ ମାଧ୍ୟମରେ ଆଲୋକ ଶୋଷକ ଶକ୍ତିକୁ ବ୍ୟବହାର କରି ଗ୍ଲୁକୋଜ ସଂଶ୍ଳେଷଣ କରିଥାଏ। କ'ଣ କରିଥାଏ କ୍ଲୋରୋପ୍ଲାଷ୍ଟଟା ନା ଏଇ କ୍ଲୋରୋଫିଲ୍ ମାଧ୍ୟମରେ ଆଲୋକ ଶକ୍ତିକୁ ବ୍ୟବହାର କରି ଗ୍ଲୁକୋଜ ସଂଶ୍ଳେଷଣ କରିଥାଏ। ଏହା ପାଇଁ 6ଟି ଅଙ୍ଗାରକାମ୍ଳ ଆଉ 12ଟି ଜଳ ଅଣୁ ରହିଥାଏ। ଦେଖ ଏଠି କାର୍ବନ ଡାଇଅକ୍ସାଇଡ ଅଙ୍ଗାରକାମ୍ଳ, କାର୍ବନ ଡାଇଅକ୍ସାଇଡ ହେଉଛି କ'ଣ ଅଙ୍ଗାରକାମ୍ଳ, ଅଙ୍ଗାରକାମ୍ଳ। ଇଏ ରହିଲା କ'ଣ ଜଳ, ଜଳ। ତାପରେ ରହିଲା କ'ଣ ଇଏ ହେଉଛି କ'ଣ ନା ଆମର ଗ୍ଲୁକୋଜ, ଗ୍ଲୁକୋଜ ବୁଝିହେଲା କି ନାହିଁ? ଯୋଉଟା ଆମର କହୁଛି କ'ଣ ସରଳ ଶର୍କରା, ବୁଝିହେଲା? ତାପରେ ଆସିଲା କ'ଣ ଇଏ ହେଲା ଜଳ, ଇଏ ହେଲା ଅମ୍ଳଜାନ। ତ ଏଟାକୁ ସମତୁଲ କଲେ କ'ଣ ହବ? 6 CO2 plus 12 H2O plus 6 6 C6H12O6 plus 6 H2O plus 6 O2। ତ ଆମ ତାପରେ କ'ଣ ରବର୍ଟ ହିଲ୍ କ'ଣ କଲେ ନା କ୍ଲୋରୋଫିଲ୍ ପ୍ଲସ୍ ଏନଜାଇମ୍ ସମାନ ଧାତବ ଲବଣ ବୋଲି କଲେ, ଏକ ସରଳ ସମୀକରଣ କଲେ, ହେଲା କି? ତ ଆମର 6 CO2 plus 12 H2 ଏ ଆଲୋକ ପ୍ରକ୍ରିୟାରେ କ'ଣ ହଉଛି ନା 6 C6H12O6 plus 6 H2O plus 6 O2, ମାନେ ଏଟା କ'ଣ ହେଲା ଅଙ୍ଗାରକାମ୍ଳ ପ୍ଲସ୍ ଜଳ ଅଣୁ। ଆଲୋକ ପ୍ରକ୍ରିୟା କ'ଣ ହଉଛି ନା ସିଏ ନା ଆମର ଗ୍ଲୁକୋଜ ବାହାରୁଛି, ତାପରେ ସହିତ ଆମର କ'ଣ ହଉଛି ନା ଜଳ ପ୍ଲସ୍ ଅମ୍ଳଜାନ ଆମର ନିର୍ଗତ ହଉଛି। ତାପରେ ସେ କ'ଣ କଲେ ନା ରବର୍ଟ ହିଲ୍ 1937 ମସିହାରେ ସେ କ୍ଲୋରୋପ୍ଲାଷ୍ଟ ଆଉ କ୍ଲୋରୋଫିଲ୍ ମାଧ୍ୟମରେ, କ୍ଲୋରୋପ୍ଲାଷ୍ଟଟା କ'ଣ ଏଇ କ୍ଲୋରୋଫିଲ୍ ମାଧ୍ୟମରେ ଏଇ ଆଲୋକ ଶକ୍ତିକୁ ବ୍ୟବହାର କରି ସେ ଗ୍ଲୁକୋଜ ସଂଶ୍ଳେଷଣ କରିଥିଲେ। ଏହା ପାଇଁ ସେ କ'ଣ କରିଥିଲେ 6ଟି ଅଙ୍ଗାରକାମ୍ଳ ନେଇଥିଲେ ଆଉ 12ଟି ଜଳ ଅଣୁ ବା H2O ନେଇକି ସେ ବ୍ୟବହୃତ କରିଥିଲେ। ତ କ୍ଲୋରୋଫିଲ୍ ପ୍ଲସ୍ ଏନଜାଇମ୍ ପ୍ଲସ୍ ଧାତବ ଲବଣ ହେଲା କି ଆଲୋକ ଶୋଷଣ ଏକ ସରଳ ସମୀକରଣ। ତ ଦେଖ ଏବେ ଆମେ ଆଲୋଚନା କରିବା ଆଲୋକ ପ୍ରକ୍ରିୟା। ତ ଏ ଆଲୋକ ପ୍ରକ୍ରିୟା କହିଲେ କ'ଣ ବୁଝ ନା ଦୃଶ୍ୟମାନ ଆଲୋକ ଉପସ୍ଥିତିରେ ଥାଇଲାକଏଡ ଝିଲ୍ଲିରେ ଆଲୋକ ପ୍ରକ୍ରିୟା ସଂଗଠିତ ହୋଇଥାଏ। ପ୍ରକ୍ରିୟାଟିକୁ ଦୁଇଟି ପର୍ଯ୍ୟାୟରେ ବିଭକ୍ତ କରିହେଲା। ଗୋଟେ ପ୍ରଥମ ପର୍ଯ୍ୟାୟରେ କ'ଣ ନା ଝିଲ୍ଲିରେ ସଜ୍ଜିତ ହୋଇଥିବା କ୍ଲୋରୋଫିଲ୍ ଅଣୁଗୁଡ଼ିକର ସମଷ୍ଟି ଆଲୋକ ଶକ୍ତିକୁ ଗ୍ରହଣ କରିଥାନ୍ତି। ପ୍ରଥମେ ଆଲୋକ ଗ୍ରହଣ କରିଥିବା କ୍ଲୋରୋଫିଲ୍ ଅଣୁ ପର୍ଯ୍ୟାୟକ୍ରମେ ଅନ୍ୟାନ୍ୟ କ୍ଲୋରୋଫିଲ୍ ଆଲୋକ ଶକ୍ତି ସ୍ଥାନାନ୍ତରିତ କରିଥାଏ। ଶେଷରେ କ୍ଲୋରୋଫିଲ୍ ଆଲୋକ ପ୍ରତିକ୍ରିୟା କେନ୍ଦ୍ରରେ ପହଞ୍ଚେ, ତାହାକୁ P700 ବା ଫଟୋ ସିଷ୍ଟମ 1ର କେନ୍ଦ୍ର କୁହାଯାଏ। ଏହାଦ୍ୱାରା ସେହି କ୍ଲୋରୋଫିଲ୍ଟି ଉଦ୍ଦୀପିତ ହୁଏ ଓ ତାଠାରୁ ଏକ ଅଧିକ ଶକ୍ତି ସମ୍ପନ୍ନ ଅସ୍ଥିର ଇଲେକ୍ଟ୍ରନ ବାହାରି ଆସେ ଆଉ କ୍ଲୋରୋଫିଲ୍ଟି ଜାରିତ ଅବସ୍ଥାକୁ ଚାଲିଯାଏ। ତ ଇଲେକ୍ଟ୍ରନଟି ବିଭିନ୍ନ ବାହ୍ୟ ଅଣୁ ମାଧ୍ୟମରେ ଗତି କରି ପରିଶେଷରେ ଏକ ଗ୍ରାହକ ଅଣୁ ପାଖରେ ପହଞ୍ଚେ। ତ ଦେଖ ସେହି ଶେଷ ଗ୍ରାହକ ଅଣୁକୁ ସହକାରକ କୁହାଯାଏ, ହେଲା କି? ତ ଦେଖ ଆମେ ଜାଣିଲେ କ'ଣ ନା ପ୍ରଥମ ଦିଟା ପର୍ଯ୍ୟାୟରେ ହେଲା। ତ ପ୍ରଥମ ପର୍ଯ୍ୟାୟରେ କ'ଣ ହେଲା ନା ଆମର ପ୍ରଥମ ପର୍ଯ୍ୟାୟରେ ଦେଖ ହେଲା, ଦେଖ ଚିତ୍ର ମାଧ୍ୟମରେ ଦେଖ ମୁଁ କହିଦଉଛି। ପ୍ରଥମ ପର୍ଯ୍ୟାୟରେ ହେଲେ କ'ଣ ନା ଇଏ ହଉଛି କ'ଣ, ଇଏ ହଉଛି ଆମର କ୍ଲୋରୋଫିଲ୍ ଅଣୁ, ଇଏ ହଉଛି ଆମର କ'ଣ କ୍ଲୋରୋଫିଲ୍ ଅଣୁ, କ୍ଲୋରୋଫିଲ୍ ଅଣୁ, କ୍ଲୋରୋଫିଲ୍ ଅଣୁ, ହେଲା କି? ତ ଆଉ କ୍ଲୋରୋଫିଲ୍ ଅଣୁ ତ ପ୍ରଥମେ ସେ କ'ଣ ହେଲା ଆଲୋକରୁ ଯାଇକିରି କ'ଣ କ୍ଲୋରୋଫିଲ୍ ଅଣୁଟା ଗଲା, ଅଣୁ ଯାଇକିରି କ'ଣ କରୁଛି ନା ଏଇଠି ଦେଖ ଏଇ ଯେ ହଉଛି କ'ଣ, ଇଏ ହଉଛି ପ୍ରତିକ୍ରିୟା କେନ୍ଦ୍ର, ଇଏ ହଉଛି କ'ଣ ପ୍ରତିକ୍ରିୟା କେନ୍ଦ୍ର। ତ ଏଟାକୁ ଆମେ ପଢୁଛେ କ'ଣ, ଏଇଟା ହଉଛି ପ୍ରତିକ୍ରିୟା କେନ୍ଦ୍ର। ତ ସେଠୁ ସେ କ'ଣ କରୁଛି ନା ଶେଷ ଇଏ ହଉଛି ବାହ୍ୟକ, ଇଏ ହଉଛି କ'ଣ, ଇଏ ହଉଛି ବାହ୍ୟ। ଗୋଟେ ଇଲେକ୍ଟ୍ରନ ସେଠୁ ପଳେଇ ଆସିଲା, ପଳେଇ ଆସିଲା ପରେ ଏଟାକୁ ଆମେ କ'ଣ ବାହ୍ୟକ ଅଣୁ ବୋଲି କହିବା, କ'ଣ କହିବା ବାହ୍ୟକ ଅଣୁ, ବୁଝିହେଲା? ବା ସେଟାକୁ ଆମେ କ'ଣ ସହକାରକ ଯୋଉଟା କହୁଛେ, ସହକାରକ ବାହ୍ୟକ ଅଣୁ, ବୁଝିହେଲା? ତ ଏଇଠୁ ଆମର ଆଲୋକ କ'ଣ ହେଇଛି ନା କ୍ଲୋରୋଫିଲ୍ ଅଣୁ ଯାଇକି ସେ ପ୍ରତିକ୍ରିୟା କେନ୍ଦ୍ର ପାଖରେ ପହଞ୍ଚିଲା ବେଳକୁ ଗୋଟେ ଇଲେକ୍ଟ୍ରନ କ'ଣ ହେଲା ସେଠୁ ନିର୍ଗତ ହୋଇକି ବା ବାହ୍ୟକ ଅଣୁ ଦ୍ୱାରା ଦେଇକିରି ସେ ଗ୍ରାହକ ଅଣୁ ପାଖରେ, ଏଟା ହଉଛି କ'ଣ ଗ୍ରାହକ ଅଣୁ, ଗ୍ରାହକ ଅଣୁ ପାଖରେ ପହଞ୍ଚିଲା, ଗ୍ରାହକ ଅଣୁ ପାଖରେ ପହଞ୍ଚିଲା। ତ ସେଠୁ ନିର୍ଗତ ହେଇକି କ'ଣ କଲା ନା ଏଡିପି, NADP ବା NADPH ହେବ। ତ ଦେଖ, ସେଟା ଆମେ ଯାହା ଲେଖା ହେଇଛି ସେ ବିଷୟକୁ ଦେଖ ଯିବା। ହେଲା, କ'ଣ ଅଛି ନା ପ୍ରଥମେ ଦେଖ ଆମର କି ହେଲା ନା ପ୍ରଥମେ ତ ଆଲୋକ ପ୍ରକ୍ରିୟାଟା ଦୁଇଟି ପର୍ଯ୍ୟାୟରେ ବିଭକ୍ତ କରାଗଲା। ପ୍ରଥମ ପର୍ଯ୍ୟାୟରେ କ'ଣ ହେଲା ନା ଝିଲ୍ଲିରେ ସଜ୍ଜିତ ହୋଇଥିବା କ୍ଲୋରୋଫିଲ୍, ଇଏ ହେଉଛି କ'ଣ କ୍ଲୋରୋଫିଲ୍ ଅଣୁ। ଏଇ କ୍ଲୋରୋଫିଲ୍ ଅଣୁ ଗୁଡ଼ିକର ସମଷ୍ଟି କ'ଣ କଲା ନା ଏଇ ଆଲୋକ ଶକ୍ତିକୁ ସେମାନେ ଗ୍ରହଣ କରିଥିବା କ୍ଲୋରୋଫିଲ୍ ଅଣୁ ପର୍ଯ୍ୟାୟକ୍ରମେ ଅନ୍ୟାନ୍ୟ କ୍ଲୋରୋଫିଲ୍ ଅଣୁକୁ ହେଲା ଆଲୋକ ଶକ୍ତିରେ ସେ ରୂପାନ୍ତରିତ ସ୍ଥାନାନ୍ତରିତ କଲା। ତାପରେ କ'ଣ ହେଲା, ଏଇ ସ୍ଥାନାନ୍ତରିତ କରିବା ଫଳରେ କ'ଣ ନା କ୍ଲୋରୋଫିଲ୍ର ଆଲୋକ ପ୍ରତିକ୍ରିୟା କେନ୍ଦ୍ର ହେଲା ସ୍ଥାନାନ୍ତରିତ କଲା କି ନା ଏଇ ଆମର କ୍ଲୋରୋଫିଲ୍ ଅଣୁ ଗୁଡ଼ାକ କ'ଣ ନା ଏଇ ଆମର ଆଲୋକ ଶକ୍ତିକୁ ଗ୍ରହଣ କରିକିରି ସେମାନେ କ'ଣ କଲେ ନା ପର୍ଯ୍ୟାୟକ୍ରମେ ଅନ୍ୟାନ୍ୟ କ୍ଲୋରୋଫିଲ୍କୁ ସେମାନେ ଆଲୋକ ଶକ୍ତି ସ୍ଥାନାନ୍ତରିତ କଲେ। ହେଲା କି ଆଲୋକ ଏଇ କ୍ଲୋରୋଫିଲ୍ ଗୁଡ଼ିକ ଏଠୁ ଆଲୋକ ଶକ୍ତି ନେଲେ, ପୁଣି ଅନ୍ୟାନ୍ୟ କ୍ଲୋରୋଫିଲ୍କୁ ସେମାନେ କ'ଣ ଆଲୋକ ଶକ୍ତି ସ୍ଥାନାନ୍ତରିତ କଲେ। ଶେଷରେ ସେମାନେ କ'ଣ କଲେ ନା କ୍ଲୋରୋଫିଲ୍ ଅଣୁ ଗୁଡ଼ାକ କ'ଣ ହେଲା ନା କ୍ଲୋରୋଫିଲ୍ର ଆଲୋକ ପ୍ରତିକ୍ରିୟା କେନ୍ଦ୍ର ପାଖରେ କ୍ଲୋରୋଫିଲ୍ ଗୁଡ଼ାକ କ'ଣ ହେଲା, ପ୍ରଥମେ ଆଲୋକ ଗଲା, ଏଇଠୁ ସେମାନେ କ'ଣ କଲେ ନା କ୍ଲୋରୋଫିଲ୍ ଗୁଡ଼ାକ ଏଇ ଆଲୋକ ଶକ୍ତିଠୁ ଗ୍ରହଣ କଲେ, ପୁଣି ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ କ୍ଲୋରୋଫିଲ୍କୁ ସେମାନେ ଆଲୋକ ଶକ୍ତି ଦେଲେ। ତ ଫଳରେ କ'ଣ ହେଲା ନା ଏଇ କ୍ଲୋରୋଫିଲ୍ର ଆଲୋକ ପ୍ରତିକ୍ରିୟା କେନ୍ଦ୍ର, ତାପରେ କ୍ଲୋରୋଫିଲ୍ ଗୁଡ଼ାକ କ'ଣ ଏଇ ଆଲୋକ ପ୍ରତିକ୍ରିୟା କେନ୍ଦ୍ର ପାଖରେ ଯାଇକି ପହଞ୍ଚିଗଲେ। ତାହାକୁ ଆମେ କ'ଣ କହିବା ନା P700 ବା ସେଟାକୁ ଆମେ କହିବା କ'ଣ ନା ଫଟୋ ସିଷ୍ଟମ 1। ବୁଝିପାରିଲ କି ନାହିଁ? ତ ପ୍ରଥମ ପର୍ଯ୍ୟାୟରେ କ'ଣ ହେଲା ନା ଏଇ ଝିଲ୍ଲିରେ ସଜ୍ଜିତ ହୋଇ ରହିଥିବା, ହେଲା କି ଝିଲ୍ଲିରେ ସଜ୍ଜିତ ହୋଇ ରହିଥିବା ଥାଇଲାଇକଡ଼ରେ, ଏଟା ହେଉଛି କ'ଣ ଥାଇଲାଇକଡ଼ରେ ଆଲୋକ ପ୍ରକ୍ରିୟା ହେଉଛି, ହେଲା କି। ତ ଏଇ ଝିଲ୍ଲିରେ ସଜ୍ଜିତ ହୋଇଥିବା କ୍ଲୋରୋଫିଲ୍ ଅଣୁଗୁଡ଼ିକର ସମଷ୍ଟି ସେମାନେ କ'ଣ କରିବେ ନା ଆଲୋକ ଶକ୍ତିକୁ, ଏଇ ଆଲୋକ ଶକ୍ତିକୁ ଗ୍ରହଣ କରିଲେ। ତାପରେ ଯେତେବେଳେ ଆଲୋକ ଶକ୍ତିକୁ ଏମାନେ ଗ୍ରହଣ କଲେ, ତ ଏ ପ୍ରଥମେ ଆଲୋକ ଗ୍ରହଣ କରିଥିବା କ୍ଲୋରୋଫିଲ୍ ଅଣୁ, କିଏ ପ୍ରଥମେ ଆଲୋକ ଗ୍ରହଣ କରିଥିଲା ଏଇ କ୍ଲୋରୋଫିଲ୍ ଅଣୁ ଗୁଡ଼ିକ, ସେମାନେ କ'ଣ କରିବେ ନା ପରବର୍ତ୍ତୀ ସମୟରେ ପର୍ଯ୍ୟାୟକ୍ରମେ ଅନ୍ୟାନ୍ୟ କ୍ଲୋରୋଫିଲ୍ ଅଣୁ ଗୁଡ଼ିକୁ ସେମାନେ କ'ଣ କଲେ ନା ଶକ୍ତି ଗୁଡ଼ିକ ଶକ୍ତିକୁ ସେମାନେ ଆଲୋକ ଶକ୍ତିକୁ ସେମାନେ ସ୍ଥାନାନ୍ତରିତ କଲେ। ଇଏ ତାକୁ ଦେଲା, ଇଏ ପୁଣି ତାକୁ ଦେଲା, ଏମିତି କରି କରି କଲା ପରେ ସେମାନେ କ'ଣ ନା ଏଇ କ୍ଲୋରୋଫିଲ୍ ଗୁଡ଼ାକ କ'ଣ ଏଇ ପ୍ରତିକ୍ରିୟା କେନ୍ଦ୍ର ପାଖରେ ଯାଇକରି ପହଞ୍ଚିଲେ। ତାହାକୁ ଆମେ କ'ଣ କହିଲେ ନା P700 ବା ଫଟୋ ସିଷ୍ଟମ 1 କେନ୍ଦ୍ର କହିବା। ତାକୁ ଆମେ ଏଇ କେନ୍ଦ୍ରଟାକୁ କ'ଣ କହିବା? P700 କହିବା। କ'ଣ ନା P700, P700 ବା photo system 1, photo system 1, photo system 1 ବୋଲି ଆମେ କହିବା। ବୁଝିହେଲା? P700, P700 ବା ଫଟୋ ସିଷ୍ଟମ 1 ବୋଲି ଆମେ କହିବା ବା ଏଇଟା କେନ୍ଦ୍ରଟାକୁ, ହେଲା ପ୍ରତି କେନ୍ଦ୍ର କ'ଣ ବା P700 ବା ଫଟୋ ସିଷ୍ଟମ 1 ବୋଲି କହିବା। ତାପରେ କ'ଣ ହେଲା ନା ଏଇ କ୍ଲୋରୋଫିଲ୍ ଅଣୁଟି ହେଲା କି କ'ଣ ନା ଉଦ୍ଦୀପିତ ହେବ, ହେଲା କି, ଏବଂ ଉଦ୍ଦୀପିତ ହେବ ଏବଂ ଏଇଠି ଯେ ଆମର ଅଛି ଇଲେକ୍ଟ୍ରନ ଗୁଡ଼ାକ କ'ଣ ଉଦ୍ଦୀପିତ ହେବା ଫଳରେ କ'ଣ ହେଉଛି ନା ଅଧିକ ଶକ୍ତି ସେ ସମ୍ପନ୍ନ ହୋଇକରି, ହେଲା କି, ଅସ୍ଥିର ଇଲେକ୍ଟ୍ରନ ଗୁଡ଼ାକର କ'ଣ ହେବ ଏଠୁ ବାହାରି ଆସିବ। ଏଠୁ କ'ଣ ହେଲା ଅସ୍ଥିର ଇଲେକ୍ଟ୍ରନ ଗୁଡ଼ାକ, ଇଏ ଇଲେକ୍ଟ୍ରନ ଗୁଡ଼ାକ ଦେଖ ବାହାରି ଆସିଲା। ବାହାରି ଆସିକିରି କ'ଣ ହେବ ନା ଏଇ କ୍ଲୋରୋଫିଲଟି କ'ଣ ହେବ ଜାରିତ ହେଇଯିବ, ହେଲା କି, ଜାରିତ ହେଇକରି କ'ଣ ହେବ ବା ଜାରିତ ମାନେ ଅକ୍ସିଡାଇଜ ହେଇଯିବ, ତାକୁ ଚାଲି ଆସିବ। ତ ଜାରିତ ହେବା ଫଳରେ କ'ଣ ହେବ ଇଲେକ୍ଟ୍ରନ ଏଇ ବାହ୍ୟ କୋଣ, ଇଲେକ୍ଟ୍ରନ କ'ଣ ବାହ୍ୟ କୋଣ ମାଧ୍ୟମରେ କ'ଣ ହେବ ଗତି କରି ଶେଷରେ କ'ଣ ହେବ ଏଇ ଗ୍ରାହକ ଅଣୁ ପାଖରେ ଯାଇକରି ପହଞ୍ଚିଯିବ। ବୁଝିହେଲା କି ନାହିଁ? ତ ଗ୍ରାହକ ଅଣୁ ପାଖରେ ପହଞ୍ଚିଯିବ। ଏଇ ଗ୍ରାହକ ଅଣୁକୁ ଆମେ କ'ଣ କହିବା ନା ସହକାରକ। ଏଇଟା କ'ଣ କହିବା? ଏଇ ଗ୍ରାହକ ଅଣୁକୁ ଆମେ କ'ଣ କହିବା? ସହକାରକ କହିବା। ସହକାରକ, ସହକାରକ କହିବା। କ'ଣ କହିବା? ଏଇ ଗ୍ରାହକ ଅଣୁକୁ ଆମେ କ'ଣ କହିବା? ସହକାରକ। କେମିତି ନା ଏଠୁ ଯେତେବେଳେ ଆଲୋକ ଗ୍ରହଣ କଲେ ପର୍ଯ୍ୟାୟକ୍ରମେ କ୍ଲୋରୋଫିଲ୍ ଗୁଡ଼ିକ ଆଲୋକ ଶକ୍ତି ଗ୍ରହଣ କଲେ, ଇଏ ତାକୁ ଦେଲା, ଇଏ ତାକୁ ଦେଇକି ଲାଷ୍ଟରେ ପହଞ୍ଚିଲା ପ୍ରତିକ୍ରିୟା କେନ୍ଦ୍ରରେ ପହଞ୍ଚିଲା, ଯୋଉଟାକୁ ଆମେ କହୁଛେ P700 ବା ଫଟୋ ସିଷ୍ଟମ 1। ତାପରେ କ'ଣ ହବ ଏଠି ସେ କ'ଣ ଅତି ଉଦ୍ଦୀପିତ ହେଇଯିବ, ଏଇ କ୍ଲୋରୋଫିଲ୍ଟା ଉଦ୍ଦୀପିତ ବା ଅଧିକ ଶକ୍ତି ସମ୍ପନ୍ନ ହେଇକିରି କ'ଣ ହବ ନା ଇଲେକ୍ଟ୍ରନଟା ଅସ୍ଥିର ହେଇ ପଡ଼ିବ। ଅସ୍ଥିର ହେଇ ପଡ଼ିଲା ପରେ ଏଠୁ ଇଲେକ୍ଟ୍ରନଟା ବାହାରି ଆସିବ ବାହ୍ୟ ଅଣୁ ଦ୍ୱାରା ଦେଇକରି। ତାପରେ ଡାଇରେକ୍ଟ ଯାଇକରି କ'ଣ ହବ ନା ଏଇ ଗ୍ରାହକ ଅଣୁ ପାଖରେ, ଗ୍ରାହକ ଅଣୁ ପାଖରେ ଯାଇକରି ସେ ପହଞ୍ଚିଯିବ, ଯୋଉଟାକୁ ଆମେ କହୁଛେ କ'ଣ ସହକାରକ କୁହାଯାଏ। ଫଳରେ କ'ଣ ହବ ନା ଏଇ ଗ୍ରାହକ ଅଣୁ କୋଉଠି ପହଞ୍ଚିଲା, ଗ୍ରାହକ ଅଣୁ ପାଖରେ ଯାଇକି ପହଞ୍ଚିଗଲା, ତାକୁ ଆମେ ସହକାରକ କହୁଛେ। ଫଳରେ ଏଇଠି କ'ଣ ହବ ନା ଇଏ ଜାରିତ ହେଇଯିବ। ଜାରିତ ହେଇକରି କ'ଣ ହବ ନା ଆମର ନିକୋଟିନାମାଇଡ ଏଡାନାଇନ୍ ଡାଇଫସଫେଟ୍ ବା ଆମେ କହୁଛେ କ'ଣ ନା NADP। ଏଟା ଫୁଲ ଫର୍ମ କ'ଣ? ଏନ୍ ରେ ହଉଛି ଆମର ନିକୋଟିନାମାଇଡ, ଏନ୍ ଆସିଗଲା ନିକୋଟିନାମାଇଡ, ଏ ରେ ଆସୁଛି ଆମର ଏଡେନାଇନ୍, ନିକୋଟିନାମାଇଡ, ନିକୋଟିନାମାଇଡ, ଏନ୍ ରେ ହଉଛି ନିକୋଟିନାମାଇଡ, ଏ ରେ ହଉଛି କ'ଣ ନା ଆଡେନାଇନ୍, ଆଡେନାଇନ୍, ଡି ରେ ହଉଛି ଆମର କ'ଣ ନା ଡାଇନ୍ୟୁକ୍ଲିଆଇଡ, ଡାଇନ୍ୟୁକ୍ଲିଓ ନ୍ୟୁକ୍ଲିଓଟାଇଡ୍, ଡାଇନ୍ୟୁକ୍ଲିଓଟାଇଡ୍। ଆଉ ପିରେ ହେଉଛି କ'ଣ ନା ଫସଫେଟ୍, ପିରେ ହେଉଛି ଫସଫେଟ୍। ବୁଝିହେଲା? ତ ଏଇଠି ଆସିକିରି ପହଞ୍ଚିଲା। ବୁଝିହେଲା କି? ତ ଯେତେବେଳେ ଆସିଲା, ସହକାରକ ଅଣୁ ଗୋଟେ କ'ଣ ହେଲା, ଏଇଟା ପହଞ୍ଚିଲା କ'ଣ ଆମ ଗ୍ରାହକ ଅଣୁ ପାଖରେ ପହଞ୍ଚିଲା। ଗ୍ରାହକ ଅଣୁଟା ଆସିଲା କି ନା ଆମର ବିଜାରି ଆମର ଜାରିତ ହେଇକରି, ଆମର ଇଲେକ୍ଟ୍ରନ ଅଣୁଟା ଜାରିତ ହେଇକରି ଆସି ପହଞ୍ଚିଗଲା କି ନାହିଁ? ପୁଣି ଏଠି କ'ଣ ହବ ନା ସେଇ କ୍ଲୋରୋଫିଲଟା କ'ଣ ହବ? ଜାରିତ ହେଇଯିବ। ବୁଝିହେଲା କି? ତ ଯେତେବେଳେ ଇଲେକ୍ଟ୍ରନଟା ସେଠୁ ବାହ୍ୟ ଅଣୁ ମାଧ୍ୟମରେ ଗତି କରି ଶେଷରେ ଗ୍ରାହକ ଅଣୁ ପାଖରେ ଆସିକରି ପହଞ୍ଚିଗଲା, ତାକୁ ଆମେ କହିବା କ'ଣ ନା ସହକାରକ କହିବା। ଅଣୁକୁ ଆମେ ଗ୍ରାହକ ଅଣୁ କହିବା, କ'ଣ କହିବା? ସହକାରକ କହିବା। ତ ଏଇ ଅଣୁଟା କ'ଣ ହେବ ନା ପୁଣି କ'ଣ ହେବ ନା ଆମର ଜାରିତ ହେଇଯିବ। ଜାରିତ ହେଇକରି ଆସିଯିବ ନିକୋଟାଇନ୍ ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍, ହେଲା କି? ଡାଇନ୍ୟୁକ୍ଲିଓଟାଇଡ୍ ଫସଫେଟ୍ ହେଇଯିବ ବା ସେଟା କ'ଣ ହେବ ନା NAD+। କ'ଣ ପାଇଁ NAD+ ହେବ ନା ଦେଖ, NAD+ ଭାବରେ ନାମିତ ହେବ କି ସେଟା ହାଇଡ୍ରୋଜେନ ପ୍ଲସ୍ ଆସିଲା, ଜାରିତ ହେଲା ମାନେ କ'ଣ ଗୋଟେ ହାଇଡ୍ରୋଜେନ ପ୍ଲସ୍ ଜାରିତ ହେଇଯିବ, ତେଣୁ NADP ମାନେ NAD+ ହେବ। ବୁଝିହେଲା? ନାମରେ ନାମିତ ହେବ। ତାପରେ NAD ପ୍ଲସ୍ଟା କ'ଣ ହବ ନା ଇଏ ଇଲେକ୍ଟ୍ରନଟା ଗୋଟେ ଗ୍ରହଣ କରିକି ବିଜାରିତ ହେଇଯିବ। ବିଜାରିତ ହେଇସାରିଲା ପରେ ସେ NADPH ହେବ, ହେଲା କି? NADPH ରେ ପରିଣତ ହେଇଯିବ, ହେଲା କି? ତ ଏଇଟା ଥିଲା ଆମର କ'ଣ ନା ପ୍ରଥମ ପର୍ଯ୍ୟାୟ। ତ ତାପରେ କ'ଣ ହବ? ଇଏ ହେଇସାରିଲା ପରେ ପୁଣି ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହବ। ଏଇ ଦ୍ୱିତୀୟ ପର୍ଯ୍ୟାୟଟାକୁ ଦେଖ, ଆମେ ଏବେ ଯିବା, ହେଲା କି? ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ଲେଖା ହେଇଛି, ହେଲା କି? ତ ଦେଖ, ଜାରିତ ହେଲା, ନିକୋଟାଇନ୍ ଏଡେନାଇନ୍ ଫସଫେଟ୍ ନାମରେ ନାମିତ ହେଲା। ସେଠୁ କ'ଣ ହେଲା ନା ଇଲେକ୍ଟ୍ରନ ଗ୍ରହଣ କରି ବିଜାରିତ ହୋଇକି NADH NADPH ରେ ପରିଣତ ହେଲା। ଏହି ସମୟରେ କ'ଣ ନା ଦ୍ୱିତୀୟ ପର୍ଯ୍ୟାୟ ପ୍ରକ୍ରିୟା ଆରମ୍ଭ ହୋଇଥାଏ, ହେଲା କି? ପ୍ରଥମ ପର୍ଯ୍ୟାୟ ସରିଲା, ଦ୍ୱିତୀୟ ପର୍ଯ୍ୟାୟ ଏବେ ଆରମ୍ଭ ହବ। ନା କ'ଣ କହିଛି ନା ପ୍ରଥମ ଆଲୋକ ପ୍ରତିକ୍ରିୟା କେନ୍ଦ୍ରରେ ବର୍ତ୍ତମାନ ଏକ ଇଲେକ୍ଟ୍ରନ ଶୂନ୍ୟତା ସୃଷ୍ଟି ହୋଇଛି। ତାହାକୁ ପୂରଣ କରିବା ପାଇଁ ଅନ୍ୟ ଏକ ଆଲୋକ ପ୍ରତିକ୍ରିୟା କେନ୍ଦ୍ର P680, ହେଲା କି? P680 ବା ଫଟୋ ସିଷ୍ଟମ 2ର କେନ୍ଦ୍ରରୁ ଇଲେକ୍ଟ୍ରନ ଆସିଥାଏ। ତ ଫଟୋ ସିଷ୍ଟମ 2 କେନ୍ଦ୍ର ଆଲୋକ ଦ୍ୱାରା ଉଦ୍ଦୀପିତ ହୋଇଥିବାରୁ ଏହା ସମ୍ଭବ ହୋଇଥାଏ। ଏହାଦ୍ୱାରା ଥାଇଲାକଏଡ ପରିବେଶରେ ଜଳର ଆଲୋକ ବିଶ୍ଳେଷଣ ହୁଏ। ଏଥିରୁ ଇଲେକ୍ଟ୍ରନ ବା ପ୍ରୋଟନ ହାଇଡ୍ରୋଜେନ O2 ନିର୍ଗତ ହୁଏ। ଥାଇଲାକଏଡରେ ଇଲେକ୍ଟ୍ରନର ଚଳନ ଦ୍ୱାରା ଥାଇଲାକଏଡ ଥଳି ଭିତରେ ବା ଲ୍ୟୁମେନରେ ଅଧିକ ପ୍ରୋଟନ ଜମା ହୁଏ। ଏହାଦ୍ୱାରା ଅନ୍ୟ ଏକ ପ୍ରକାର ଅବକର୍ମ ବା ବଳ ସୃଷ୍ଟି ହୁଏ। ଏହି ବଳକୁ ଉପଯୋଗ କରି କମ ଶକ୍ତି ସମ୍ପନ୍ନ ଏଡିନୋସିନ୍ ଡାଇଫସ୍ଫେଟ୍ ADP, ହେଲା କି, ଅଧିକ ଶକ୍ତି ସମ୍ପନ୍ନ ATP କ'ଣ ହୁଏ ନା ATP ରେ ପରିଣତ ହୁଏ। ତ ଦେଖ, ଚିତ୍ରକୁ ଆମେ ଯିବା। ଦେଖ, ହେଲା। ତ କ'ଣ ହେଇଛି ନା ଅନ୍ୟ ଏକ ପର୍ଯ୍ୟାୟକ୍ରମେ କ'ଣ ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହବ? ଏ ହେଉଛି କ'ଣ? ଏ ହେଉଛି କ୍ଲୋରୋଫିଲ୍, ହେଲା କି? ଏ ହେଉଛି କ'ଣ ନା କ୍ଲୋରୋଫିଲ୍ ଅଣୁ। ବୁଝିହେଲା କି? ଲେଖିଦେବେ କ୍ଲୋରୋଫିଲ୍ ଅଣୁ, କ୍ଲୋରୋଫିଲ୍ ଅଣୁ। ବୁଝିହେଲା? କ୍ଲୋରୋଫିଲ୍ ଅଣୁ। ତ ଦେଖ, ଏଇଟା ହେଉଛି ଆମର ସେଇ ପ୍ରତିକ୍ରିୟା କେନ୍ଦ୍ର। ପ୍ରତିକ୍ରିୟା କେନ୍ଦ୍ର, ଇଏ ହେଉଛି ଆମର ପ୍ରତିକ୍ରିୟା କେନ୍ଦ୍ର। ବୁଝିପାରିଲ? ତ ଦେଖ, ଏଠି ଆମର କ'ଣ ହଉଛି? ଏଠି ଆମର କ'ଣ ହଉଛି? ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହଉଛି ନା ଦେଖ, ଆମେ ପ୍ରଥମ ପର୍ଯ୍ୟାୟ ସରିଲା, ତ ସେ ସମୟରେ କ'ଣ ନା ଦ୍ୱିତୀୟ ପର୍ଯ୍ୟାୟ ପ୍ରକ୍ରିୟା ଆରମ୍ଭ ହେଲା। ତ ପ୍ରଥମେ କ'ଣ ହଉଛି ନା ଏଇ ଆଲୋକ ପ୍ରକ୍ରିୟା ପ୍ରତିକ୍ରିୟା କେନ୍ଦ୍ରରେ ଏକ ଇଲେକ୍ଟ୍ରନ କ'ଣ ହବ ନା ଶୂନ୍ୟତା ସୃଷ୍ଟି ହେଲା। ତାକୁ ପୂରଣ କରିବା ପାଇଁ କ'ଣ ହବ? ଏଇଟା ବି କ୍ଲୋରୋଫିଲ୍ ଗୁଡ଼ା। ଏଠୁ ଆମେ କ'ଣ କଲେ ନା ଆଲୋକ ଗୁଡ଼ାକ ଗ୍ରହଣ କଲେ। ତ ପ୍ରଥମ ମାନେ କ୍ଲୋରୋଫିଲ୍ ଗୁଡ଼ା ଆଲୋକ ଗ୍ରହଣ କରି ଇଏ ତାକୁ ଦେଲା, ଇଏ ତାକୁ ଦେଲା, ଏମିତି କରି ଲାଷ୍ଟ ଯାଇକରି କ'ଣ ହବ ନା ଏଇ ପ୍ରତିକ୍ରିୟା କେନ୍ଦ୍ର ପାଖରେ ଯାଇକରି ପହଞ୍ଚିବେ। ତ ଏଇଟାକୁ ପୂରଣ କରିବା ପାଇଁ, ହେଲା କି, ତ ପ୍ରଥମ ଆଲୋକ ପ୍ରତିକ୍ରିୟା କେନ୍ଦ୍ରରେ ପ୍ରଥମ ଏକ ଇଲେକ୍ଟ୍ରନ ଶୂନ୍ୟତା ସୃଷ୍ଟି ହେବ। ତାହାକୁ ପୂରଣ କରିବା ପାଇଁ ଅନ୍ୟ ଏକ ଆଲୋକ ପ୍ରତିକ୍ରିୟା କେନ୍ଦ୍ର ବା P650 680 ବା କେନ୍ଦ୍ରରୁ ଇଲେକ୍ଟ୍ରନ ଆସିଥାଏ। ତ ଦେଖ, ଏଠୁ ପ୍ରଥମେ କ'ଣ କରିବ? କ୍ଲୋରୋଫିଲ୍ ଗୁଡ଼ାକ କ'ଣ କରିବେ ନା ଏଠୁ ଆଲୋକ ଗୁଡ଼ାକ ଗ୍ରହଣ କରିକିରି ପୁଣି ତାକୁ ଦେବ, ଇଏ ତାକୁ ଦେବ, ଏମିତି କରିକି ଏଇ ପ୍ରତିକ୍ରିୟା କେନ୍ଦ୍ର ପାଖରେ ଯାଇକି ପହଞ୍ଚିଯିବେ, ହେଲା କି? ପ୍ରତିକ୍ରିୟା କେନ୍ଦ୍ର, ଏ ପ୍ରତିକ୍ରିୟା କେନ୍ଦ୍ରକୁ ଆମେ କହୁଛେ କ'ଣ ନା P680 ବା ଏଟାକୁ ଆମେ କହୁଛେ କ'ଣ ନା photo system 2, photo system 2, photo system 2, ହେଲା କି? ତ ଏଇଟା ପହଞ୍ଚି ପାରିବେ। ତ ଏଇ କେନ୍ଦ୍ର ବା ହେଲା କି, ତ ଏଇ ତାହାକୁ ପୂରଣ କରିବେ ନା ଏଠୁ ଯେ ଇଲେକ୍ଟ୍ରନଟା ଯିବ, ଏଇ ଇଲେକ୍ଟ୍ରନଟାକୁ ତ ଏଠୁ ପଡ଼ିଲେ ପଳେଇଛି। ତ ଏଇ ଇଲେକ୍ଟ୍ରନଟାକୁ ସେ ଶୂନ୍ୟତାକୁ ପୂରଣ କରିବା ପାଇଁ କ'ଣ ହବ ନା ଶୂନ୍ୟତାକୁ ପୂରଣ କରିବା ପାଇଁ ଅନ୍ୟ ଏକ ଆଲୋକ ପ୍ରତିକ୍ରିୟା କେନ୍ଦ୍ର P680 ବା ଫଟୋ ସିଷ୍ଟମ 2 କେନ୍ଦ୍ର ଆଲୋକ ଦ୍ୱାରା ଉଦ୍ଦୀପିତ ହୋଇଥିବାରୁ ଏହା ସମ୍ଭବ ହୁଏ। ତ ଏଠୁ ତ କ'ଣ ହେଲା, ଆମେ ଯେତେବେଳେ ଫଟୋ ସିଷ୍ଟମ ପ୍ରତିକ୍ରିୟା କେନ୍ଦ୍ର ପ୍ରଥମେ ଏଠି ଆଲୋକ ଆମର କ୍ଲୋରୋଫିଲ୍ ଅଣୁ ଗୁଡ଼ିକ ଆଲୋକକୁ ନେଇକି ପର୍ଯ୍ୟାୟକ୍ରମେ ଯାଇକି P700 ପହଞ୍ଚିକରି ସେଠୁ ପୁଣି କ'ଣ ହେଲା, ଉଦ୍ଦୀପିତ ହୋଇକରି, ହେଲା କି, ଆମର ମାନେ ଅଧିକ କ'ଣ ହେଲେ ଅଧିକ ସେଠି ଶକ୍ତି ମାନେ କ'ଣ ହବ, ଅଧିକ ଶକ୍ତି ସମ୍ପନ୍ନ ହେଇଯିବେ, ହେଲା କି? ଶକ୍ତି ସମ୍ପନ୍ନ ହେଇକି ସେଠୁ କ'ଣ ଇଲେକ୍ଟ୍ରନଟା ବାହାରି ଆସୁଥିଲା କି ନାହିଁ? ଜାରିତ ହେଇକରି କ'ଣ ହବ ନା ସେ ଇଲେକ୍ଟ୍ରନ ବାହ୍ୟ ଅଣୁ ଦ୍ୱାରା ଦେଇକରି ଆମେ ଏଠି ପଢ଼ିଥିଲେ କ'ଣ ନା ଆମର ଗ୍ରାହକ ଅଣୁ ପାଖରେ ଯାଇକି ପହଞ୍ଚିଲା। ତାକୁ ଆମେ କହୁଥିଲେ କ'ଣ ନା ସହକାରକ। ସେଇ ସହକାରଟା ପୁଣି କ'ଣ ହବ ନା ସେ ସହକାରଟା ପୁଣି ଆସି ଜାରିତ ହେଇକରି ନିକୋଟିନାମାଇଡ ନାମରେ ପରିଣତ ହେବ। ସେଇ ନିକୋଟିନାମାଇଡଟା ନିକୋଟିନାମାଇଡ ଏଡିନାଇନ୍ ଡାଇନ୍ୟୁକ୍ଲିଓଟାଇଡ ଫସଫେଟ୍ ବା NADP ହେଲା ବା ନାମରେ ପରିଣତ ହେବ। ପୁଣି ସେଟା ହାଇଡ୍ରୋଜେନ ପ୍ଲସ୍ ମାନେ NADP+ ହେଇଗଲା, ହେଲା କି? ସେଇ ସମୟରେ କ'ଣ ହବ, NAD plus electron ଗ୍ରହଣ କରିକି ସେ ପୁଣି ବିଜାରିତ କରିକି NADPH ରେ ପରିଣତ କରୁଛି। ତାପରେ କ'ଣ ହବ ନା ଯେତେବେଳେ ପ୍ରଥମ ପ୍ରକ୍ରିୟା ମାନେ ପ୍ରଥମ ଆଲୋକ ପ୍ରତିକ୍ରିୟା କେନ୍ଦ୍ର କ'ଣ ହବ ନା ଇଲେକ୍ଟ୍ରନର ସେଇ ଶୂନ୍ୟତାକୁ ମାନେ କରିବା ପାଇଁ କ'ଣ ହଉଛି, ପୂରଣ କରିବା ପାଇଁ ନା ଏକ ଆଲୋକ ପ୍ରକ୍ରିୟା ପୁନର୍ବାର ଗଠିତ ହେଲା। ସେଇ ଆଲୋକ ପ୍ରକ୍ରିୟା ପୁନର୍ବାର ଗଠିତ ହେବା ଫଳରେ କ'ଣ ହବ ନା କେନ୍ଦ୍ରରେ ଏକ ଇଲେକ୍ଟ୍ରନ ଆସିବ। କେନ୍ଦ୍ରରେ ଗୋଟେ କ'ଣ ହବ, ଇଲେକ୍ଟ୍ରନ ଆସିବ। କୋଉଠି ଆସିବ ନା P680 ବା ଫଟୋ ସିଷ୍ଟମ 2 କୁ ଆସିବ। ବୁଝିହେଲା କି ନାହିଁ? ତ ଏହା ଦ୍ୱାରା କ'ଣ ହବ ନା ଥାଇଲାକଏଡ ପରିବେଶରେ ଜଳ ଅଣୁର ଆଲୋକ ବିଶ୍ଳେଷଣ ହବ। ତ ଏଇଟା ଦେଖ ଜଳ ଅଣୁ ଅଛି କି ନାହିଁ, ଏଇ ଜଳ ଅଣୁଟାର କ'ଣ ହବ ନା ଯେତେବେଳେ ଆସିବ ସେଠୁ ଗୋଟେ ସେ ଶୂନ୍ୟତାକୁ ପୂରଣ, ଏଠୁ ତ ଗୋଟେ ଇଲେକ୍ଟ୍ରନ ପଳେଇଛି ନା, ତ ସେଇ ଇଲେକ୍ଟ୍ରନକୁ ପୂରଣ କରିବା ପାଇଁ କେନ୍ଦ୍ରରେ ଗୋଟେ କ'ଣ ହବ, ଗୋଟେ ଇଲେକ୍ଟ୍ରନ ଆସିବ। ସେ ଇଲେକ୍ଟ୍ରନ ଆସିବ, ହେଲା କି? ଏହା ଦ୍ୱାରା କ'ଣ ହବ ନା ଏଇ ଥାଇଲାକଏଡ ପରିବେଶରେ ଜଳ ଅଣୁର ଆଲୋକ ବିଶ୍ଳେଷଣ ହବ। ଏଥିରୁ କ'ଣ ହବ ନା ଗୋଟେ ଇଲେକ୍ଟ୍ରନଟା ବାହାରିଯିବ। ଇଏ ହଉଛି କ'ଣ ଇଲେକ୍ଟ୍ରନ, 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 ଇଲେକ୍ଟ୍ରନ ହେଲା। ଏଟା ହଉଛି କ'ଣ, ଇଏ ହଉଛି ପ୍ରୋଟନ, ଇଏ ହଉଛି ପ୍ରୋଟନ, ଆଉ ଇଏ ହଉଛି କ'ଣ ନା ଜଳ ଅଣୁ। ବୁଝିହେଲା? ତ ଦେଖ, ସରି ଜଳ ଅଣୁ କହୁଛି, ଅମ୍ଳଜାନ, ସରି ଭୁଲ ଲେଖିଦେଲି। ଏଟା ଆସିଲା କ'ଣ ନା ଅମ୍ଳଜାନ, ଇଏ ଆସିଲା କ'ଣ ନା ଅମ୍ଳଜାନ। ବୁଝିହେଲା? O2 ହଉଛି ଅମ୍ଳଜାନ। ତ ଏମାନେ କ'ଣ ହେଲା ନା ଯେ ଥାଇଲାକଏଡ ପରିବେଶ ଜଳ ଅଣୁର ଆଲୋକ ବିଶ୍ଳେଷଣ ହେଲା। ଆଲୋକ ବିଶ୍ଳେଷଣ ହେବା ଦ୍ୱାରା ଏଥିରୁ ଆମର କ'ଣ ବାହାରିଲା, ଗୋଟେ ଇଲେକ୍ଟ୍ରନ ବାହାରିଲା, ପ୍ରୋଟନ ବାହାରିଲା ଆଉ ଅମ୍ଳଜାନଟା ନିର୍ଗତ ହେଲା। ତ ଥାଇଲାକଏଡର ଇଲେକ୍ଟ୍ରନର ଚଳନ ଦ୍ୱାରା, ଏଇ ଥାଇଲାକଏଡ ଯେ ଆମର ଇଲେକ୍ଟ୍ରନଟା ଯେ ଚଳନ ହଉଛି, ହେଲା କି, ଚଳନ ଦ୍ୱାରା କ'ଣ ହଉଛି ନା ଥାଇଲାକଏଡ ଥଳି ଭିତରେ ବା ଲ୍ୟୁମେନରେ ଅଧିକ ପ୍ରୋଟନ ଜମା ହେଲା। ଏଇ ଥାଇଲାକଏଡର ଥଳି ବା ଭିତରେ କ'ଣ ଅଛି ନା ବା ଲ୍ୟୁମେନରେ ଅଧିକ ପ୍ରୋଟନଟା ଜମା ହେଲା। ବୁଝିହେଲା? ତ ଜମା ହେବା ଫଳରେ କ'ଣ ହେଲା, ତ ଦିଟା ଥାଇଲାକଏଡ ଥିଲା, ପୁଣି ଦେଖ ଏଠି ଗୋଟେ ଆଇର ଆଉ ଗୋଟେ ଥାଇଲାକଏଡ ତଳେ ରହିବ, କାରଣ ଦିଟା ଦି ସ୍ତରୀୟ ବିଶିଷ୍ଟ ଥାଇଲାକଏଡ ଥିଲା। ତ ଏଇ ଧାର ଭିତରେ କ'ଣ ହବ, ଏଇଟା ଲ୍ୟୁମେନ ରହୁଛି, ଏଇଟା କ'ଣ ରହୁଛି, ଲ୍ୟୁମେନ ରହୁଛି। ଏଇ ଲ୍ୟୁମେନ ଭିତରେ କ'ଣ ହବ ନା ଅଧିକ କ'ଣ ହଉଛି ନା ଅଧିକ ପ୍ରୋଟନ ଜମା ହେଲା। ଏଠି ଆସିକରି କ'ଣ ଜମା ହେଲା, ପ୍ରୋଟନ ଜମା ହେଲା, ହେଲା କି? ଏଇ ପ୍ରୋଟନ ଜମା ହେବା ଫଳରେ କ'ଣ ହେଲା ନା ଏକ ପ୍ରକାର ବଳ ସୃଷ୍ଟି ହେଲା। କ'ଣ ସୃଷ୍ଟି ହେଲା, ଦିଟା ଇଏ ଗୋଟେ ଥାଇଲାକଏଡ ଝିଲ୍ଲି ରହିଲା କି ନାହିଁ, ତ ଆଉ ଗୋଟେ ଥାଇଲାକଏଡ ଝିଲ୍ଲି ରହିବ କି ପାଇଁ ନା ଦିଟା ଆମର ଥାଇଲାକଏଡଟା କ'ଣ ଦି ସ୍ତର ବିଶିଷ୍ଟ ଝିଲ୍ଲି କି ନାହିଁ, ଦିଟା ଝିଲ୍ଲି, ଦିଟା ସ୍ତର ବିଶିଷ୍ଟ ଥାଇଲାକଏଡ ଝିଲ୍ଲିଟା, ପ୍ରଥମ ବିଶିଷ୍ଟ ସ୍ତର ଆଉ ଦ୍ୱିତୀୟ ବିଶିଷ୍ଟ ସ୍ତର ଭିତରେ ଲ୍ୟୁମେନ ରହୁଛି। ତ ସେଇ ଲ୍ୟୁମେନ ଭିତରେ କ'ଣ ହଉଛି ନା ପ୍ରୋଟନଟା କ'ଣ ହଉଛି ନା ଆସିକି ଜମା ହେଲା। ଯେତେବେଳେ ବେଶୀ ପ୍ରୋଟନ ଆସିକି ଜମା ହେଲା ତ ଏଠୁ ଗୋଟେ କ'ଣ ବାହାରିଲା ନା ଗୋଟେ ବଳ ବାହାରିବ, ହେଲା, ଗୋଟେ ବଳ ସୃଷ୍ଟି ହେଲା। କ'ଣ ହେଲା, ଗୋଟେ ବଳ ସୃଷ୍ଟି ହେଲା। ବୁଝିହେଲା କି? ତ ଏହି ବଳକୁ ଉପଯୋଗ କରି, ମାନେ ଏଇ ଯେ ବଳ ସୃଷ୍ଟି ହେଲା, ଦିଟା ସ୍ତର ଭିତରେ ଗୋଟେ ବଳ ସୃଷ୍ଟି ହେଲା, ମାନେ ଲ୍ୟୁମେନରେ ଯୋଉଟା ପ୍ରୋଟନ ରହିଲା, ତ ସେ ପ୍ରୋଟନରେ କ'ଣ ହଉଛି ନା ପ୍ରୋଟନ ଭିତରେ ବେଶୀ ପ୍ରୋଟନ ରହିବା ଫଳରେ ଗୋଟେ ବଳ ସୃଷ୍ଟି ହେଲା। ତ ଏଇ ବଳ ସୃଷ୍ଟି ହେବା ଦ୍ୱାରା କ'ଣ ହେଲା ନା ଏଇ ବଳକୁ ଉପଯୋଗ କରି କମ ଶକ୍ତି ସମ୍ପନ୍ନ, କମ ଶକ୍ତି ସମ୍ପନ୍ନ କିଏ, ADP, ମାନେ ଆଡିନୋସାଇନ ଡାଇଫସଫେଟ। ADP ର ଫୁଲ ଫର୍ମ କେତେ ଲେଖିଦଉଛି ଦେଖ, ADP ଆଡିନୋସିନ, ହେଲା କି, adenosine, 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 adenosine diphosphate, diphosphate, adenosine diphosphate, ହେଲା କି? ଇଏ କମ ଶକ୍ତି ସମ୍ପନ୍ନ ଆଡିନୋସିନ ଡାଇଫସଫେଟ ରୁ କ'ଣ ହେଲା, ଇଏ ଅଧିକ ଶକ୍ତି ସମ୍ପନ୍ନ, ଇଏ ତ କମ ଶକ୍ତି, ଇଏ ତ ହେଲା କ'ଣ କମ ଶକ୍ତି ସମ୍ପନ୍ନ, ଇଏ ହଉଛି କମ ଶକ୍ତି ସମ୍ପନ୍ନ। ଇଏ କମ ଶକ୍ତି ସମ୍ପନ୍ନ ଅଧିକ ଶକ୍ତି ସମ୍ପନ୍ନ, ଅଧିକ ଶକ୍ତି ସମ୍ପନ୍ନ କ'ଣ ଆସିଲା, ଅଧିକ ଶକ୍ତି ସମ୍ପନ୍ନ ନା ଆଡିନୋସିନ ଟ୍ରାଇଫସଫେଟ, ଆଡିନୋସିନ ଟ୍ରାଇଫସଫେଟ, ହେଲା କି? ଏ ରେ ଆଡିନୋ, ଟି ରେ ଟ୍ରାଇ, ପି ରେ ଫସଫେଟ ରେ ପରିଣତ ହେଲା। ବୁଝିହେଲା କି ନାହିଁ? ତ ଏଠି ଦେଖ ମୋଟ ଉପରେ କହିବାକୁ ଗଲେ ଆମେ କ'ଣ ଜାଣିଲେ ନା ଆଲୋକ ପ୍ରକ୍ରିୟାରେ, ଦେଖ ଲେଖା ହେଇଛି ତଳେ, ହେଲା, ଏ ଲେଖା ହେଇଛି ଦେଖ ଏଇଠି, ହେଲା, ଫଟେ କ'ଣ ହେଲା ନା ଲେଖା ହେଇଛି ଦେଖ, ଥାଇଲାକଏଡରେ ଇଲେକ୍ଟ୍ରନ ଚଳନ ଦ୍ୱାରା ଥାଇଲାକଏଡ ଥଳି ଭିତରେ ବା ଲ୍ୟୁମେନରେ ଅଧିକ ପ୍ରୋଟନ ଜମା ହେଲା। କ'ଣ ହେଲା? ପ୍ରୋଟନ ଜମା ହେଲା। ଏହା ଦ୍ୱାରା ଏକ ପ୍ରକାର ଅବକର୍ମ ବା ବଳ ସୃଷ୍ଟି ହେଲା। ତ ଏଇ ବଳ ସୃଷ୍ଟି ହେଇକି ଲାଭ କ'ଣ ହେଲା ନା ଏହି ବଳକୁ ସେ ଉପଯୋଗ କରି କରି କମ ଶକ୍ତି ସମ୍ପନ୍ନ ଏଡିପି, କଣ ଶକ୍ତି ସମ୍ପନ୍ନ କିଏ? ଏ ଏଡିପି, ଆଡିନୋସିନ ଡାଇଫସଫେଟ କି କଲା ନା ଅଧିକ ଶକ୍ତି ସମ୍ପନ୍ନ ଏଟିପି ରେ ପରିଣତ ହେଇଗଲା। ବୁଝିହେଲା? ଆଡିନୋସିନ ଟ୍ରାଇଫସଫେଟ ରେ ପରିଣତ ହେଲା। ତ ମୋଟ ଉପରେ କହିବାକୁ ଗଲେ ଆଲୋକ ପ୍ରକ୍ରିୟାରେ ଆଲୋକ ଶକ୍ତି ଦ୍ୱାରା କ୍ଲୋରୋଫିଲରେ ଜଳର ଆଲୋକ ବିଶ୍ଳେଷଣ ଘଟି NADPH ଓ ATP ଗଠିତ ହେବା ସହିତ ଅମ୍ଳଜାନ ମୁକ୍ତ ହେଲା। ଏଇ NADPH ଓ ATP ଉଭୟ ମିଶି ଆଲୋକ ଶୋଷଣ ଶକ୍ତି ଗଠନ କରନ୍ତି। ତାମାନେ ଆମେ ଏଠୁ କଣ ଜାଣିଲେ ନା NADPH ଟେ ବାହାରିଥିଲା ପ୍ରଥମ ପର୍ଯ୍ୟାୟରେ, NADPH ବାହାରିଥିଲା କି ନାଇଁ? ଏଇ NADPH ଏ ପ୍ରଥମ ପର୍ଯ୍ୟାୟରେ ବାହାରିଥିଲା। କଣ ଆସିଥିଲା? ପ୍ରଥମ ପର୍ଯ୍ୟାୟରେ ଆମେ ପାଇଥିଲେ କଣ ନା NADPH ପାଇଥିଲେ। ଆଉ ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଦ୍ୱିତୀୟ ପର୍ଯ୍ୟାୟରେ କଣ ପାଇଲେ ନା ଆମର ATP ପାଇଲେ। ATP କେମିତି ପାଇଲେ ନା ଦେଖ, ଏଇ ATP ଟା ଆମେ ADP ରୁ ପାଇଲେ। କେମିତି ADP ନା ସେ ଯେତେବେଳେ ସେ ଲ୍ୟୁମେନରେ ଆମର ଅଧିକ ସଂଖ୍ୟକ ପ୍ରୋଟନ ରହିଲା, ତ ସେ ପ୍ରୋଟନ ରହିବା ପରେ ସେ କଣ ହେଲା ନା ସେଥିରୁ ବଳ ବାହାରିଲା ବା ଏକ ପ୍ରକାର ଅବକ୍ରମ ହେଲା। ଅବକ୍ରମ ହେବାରୁ ସେଠି କଣ ହେଲା, କମ ଶକ୍ତି ସମ୍ପନ୍ନ ବିଶିଷ୍ଟ ADP ଟା ମାନେ ଆଡିନୋସିନ ଡାଇଫସଫେଟଟା କଣ ହେଲା ନା ସେ ଅଧିକ ଶକ୍ତି ସମ୍ପନ୍ନ ବିଶିଷ୍ଟ ATP ରେ କଣ ହେଲା। ଏଇ ଦ୍ୱିତୀୟ ପର୍ଯ୍ୟାୟରେ ଆମେ ପାଇଗଲେ, ଦ୍ୱିତୀୟ ପର୍ଯ୍ୟାୟରେ ଆମେ ATP କୁ ପାଇଗଲେ। ବୁଝିହେଲା? ତ ଏଇ ଦ୍ୱିତୀୟ ପର୍ଯ୍ୟାୟରେ ଆମେ ATP ପାଇଲେ, ପ୍ରଥମ ପର୍ଯ୍ୟାୟରେ ଆମେ NADPH ପାଇଲେ, ଦ୍ୱିତୀୟ ପର୍ଯ୍ୟାୟରେ ଆମେ କଣ ପାଇଛେ? ATP ପାଇଲେ। ତ ଏଇ NADPH plus ATP ମିଶିକିରି କଣ କଲେ ନା ଏଇ ATP ଗଠିତ ହୋଇ ଏମାନେ ଅମ୍ଳଜାନ ମୁକ୍ତ ହେଲେ। କଣ ହେଲେ ନା ଅମ୍ଳଜାନ ମୁକ୍ତ ହେଲେ, ଅମ୍ଳଜାନ ମୁକ୍ତ ହେଲେ, ଅମ୍ଳଜାନ ମୁକ୍ତ ହେଲେ। ବୁଝିହେଲା? ଆଉ ଏଇ NADPH plus ATP ମିଶିକରି କଣ ନା ଆଲୋକ ସଂଶ୍ଳେଷଣ ଶକ୍ତି ଗଠନ କରନ୍ତି। କଣ ଗଠିତ କରନ୍ତି ନା ଆଲୋକ ସଂଶ୍ଳେଷଣ ଶକ୍ତି ଗଠନ କରନ୍ତି, ଶକ୍ତି ଗଠନ କରନ୍ତି। ବୁଝିପାରିଲ ଆଲୋକ ପ୍ରକ୍ରିୟାଟା କଣ ହେଲା, କେମିତି ହେଲା, ଡିଟେଲ୍ସ କହିଲି, ବୁଝିହେଲା? ତାପରେ ଦେଖ ଏବେ ଅନ୍ଧକାର ପ୍ରକ୍ରିୟା। ତ ଦେଖ, ଅନ୍ଧକାର ପ୍ରକ୍ରିୟା ହଉଛି କଣ ନା ଆଲୋକ ଉପରେ ଅନ୍ଧକାର ପ୍ରକ୍ରିୟା ନିର୍ଭର କରିଥାଏ। ତେଣୁ ସେ ଅନ୍ଧକାର ପ୍ରକ୍ରିୟା, ସେ ଆଲୋକ ଉପରେ ନିର୍ଭର କରେ ନାହିଁ। କିନ୍ତୁ ପତ୍ରର ସ୍ତମ୍ଭ ମାଧ୍ୟମରେ କୋଷ ଭିତରକୁ ବିସରିତ ହୋଇଥିବା, ହେଲା କି, କୋଷ ଭିତରକୁ ବିସରିତ ହୋଇଥିବା ଅଙ୍ଗାରକାମ୍ଳ ଷ୍ଟ୍ରୋମା ରସରେ ଦ୍ରବୀଭୂତ ହେଲା। ହେଲା, ଷ୍ଟ୍ରୋମରେ ଯେ ଥିଲା ସେ କୋଷ ଭିତରକୁ କଣ ହେଲା, ବିସରିତ ହୋଇକିରି ନା ଅଙ୍ଗାରକାମ୍ଳ ଷ୍ଟ୍ରୋମା ରସରେ ଦ୍ରବୀଭୂତ ହେଲା। ଆଉ ଷ୍ଟ୍ରୋମା ରସରେ ଥିବା 5 କାର୍ବନ ଯୁକ୍ତ, ହେଲା କି, ଏକ ଗ୍ରାହକ ଅଣୁ ଦ୍ୱାରା ଆଲୋକ ପ୍ରକ୍ରିୟାରେ କଣ ହେଲା ନା ଆଲୋକ ପ୍ରକ୍ରିୟାରେ ସୃଷ୍ଟି ଆଲୋକ ଶୋଷଣ ଶକ୍ତି ATP ଓ ଏନର୍ଜିକୁ ଉପଯୋଗ କରି ଦ୍ରବୀଭୂତ ଅଙ୍ଗାରକାମ୍ଳକୁ ଏନଜାଇମ୍ ମାଧ୍ୟମରେ ବିବନ୍ଧିତ କରାଏ। ଦେଖ, ଚିତ୍ରଟାକୁ ଯିବା। ତ ଦେଖ କଣ ଅଛି ନା ଆମର ଏଇ ପତ୍ରର ସ୍ତମ୍ଭ ମାଧ୍ୟମରେ କୋଷ ଭିତରକୁ କଣ ହେଇଥିଲା? ବିସରିତ ହେଇଥିଲା ଅଙ୍ଗାରକାମ୍ଳ। ସେ ଷ୍ଟ୍ରୋମା ରସରେ କଣ ହେଲା ନା ଦ୍ରବୀଭୂତ ହେଲା। ଦ୍ରବୀଭୂତ ହେବା ପରେ ଷ୍ଟ୍ରୋମା ରସରେ କିଏ ଥିଲା ନା 5 6 5ଟା କାର୍ବନ ଥିଲା। ତ ଏଇ 5ଟା କାର୍ବନ ଯୁକ୍ତ ଏକ ଗ୍ରାହକ ଅଣୁ ଆଲୋକ ପ୍ରକ୍ରିୟାରେ ସୃଷ୍ଟି ହେଇଥିଲା, ଆଲୋକ ପ୍ରକ୍ରିୟାରେ ସୃଷ୍ଟି ହେଲା କି ହୋଇଥିବା ଆଲୋକ ଶୋଷଣ ଶକ୍ତି ମାନେ ସୃଷ୍ଟି ହେଇଥିଲା କଣ ଆମର ଲେଖୁଥିଲେ ନା ATP plus NADP। ଇଏ ହଉଛି କଣ? ଇଏ ଆଲୋକ ପ୍ରକ୍ରିୟାରେ ହେଇଥିଲା ସୃଷ୍ଟି, ଆଲୋକ ପ୍ରକ୍ରିୟାରେ ସୃଷ୍ଟି ହେଇଥିଲା, ଆଲୋକ ପ୍ରକ୍ରିୟାରେ ସୃଷ୍ଟି ହେଇଥିଲା। ବୁଝିହେଲା? ATP plus ATP ଆଉ NADPH। ତ ଏଇ ଯେ ଆମର ଷ୍ଟ୍ରୋମା ରସରେ ଥିବା 5 କାର୍ବନ, ହେଲା କି, ଏକ ଗ୍ରାହକ ଅଣୁ ଦ୍ୱାରା ଆଲୋକ ପ୍ରକ୍ରିୟାରେ ସୃଷ୍ଟି ଆଲୋକ ଶୋଷଣ ଶକ୍ତି ATP ଆଉ NADPH କୁ ଉପଯୋଗ କରି ସେ କଣ କଲା ନା ଦ୍ରବୀଭୂତ ଅଙ୍ଗାରକାମ୍ଳକୁ, ଏଇ ଦ୍ରବୀଭୂତ ଅଙ୍ଗାରକାମ୍ଳକୁ ସିଏ ଏକ ଏନଜାଇମ୍ ମାଧ୍ୟମରେ ନିଜ ସହିତ ବିବନ୍ଧିତ, ନିଜ ଗୋଟେ ଏନଜାଇମ୍ ଦ୍ୱାରା ସେ କଣ କଲା ନା ମାଧ୍ୟମ ନିଜ ସହିତ ବିବନ୍ଧିତ କରିଦେଲା। ତ ଏହି ଜୈବିକ କ୍ରିୟା ଦ୍ୱାରା ଦୁଇଟି 3 କାର୍ବନ ଯୁକ୍ତ ଶର୍କରା ତିଆରି ହେଲା। କଣ ହେଲା ନା ଦୁଇଟି, ଦେଖ, ଦୁଇଟି 3 କାର୍ବନ ଯୁକ୍ତ କଣ ହେଲା? ଶର୍କରା ତିଆରି ହେଲା। ବୁଝିପାରିଲ କି ନାହିଁ? ତ ଏଇ 3 କାର୍ବନ ଯୁକ୍ତ ଶର୍କରା ତିଆରି ହେବା ଦ୍ୱାରା କଣ ଗ୍ରାହକ ଅଣୁକୁ ରାଇବୁଲୋଜ ବାଇ ବିସ୍ଫସଫେଟ, ରାଇବୁଲୋଜ ବିସ୍ଫସଫେଟ, ହେଲା କି, ସେଟାକୁ ଆମେ କହୁଛେ କଣ? RUBP, RUBP, ribulose bi, ଏଟା ତ ଫୁଲ ଫର୍ମ କଣ? ରାଇବୁଲୋଜ କହିବା, ରାଇବୁଲୋଜ ବାଇଫସଫେଟ, ବିସ୍ଫଟ, ସରି, ବିସ୍ଫସଫେଟ, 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 ବିସ୍ଫସଫେଟ ବା RUBP ଓ ଏନଜାଇମକୁ ରାଇବୁଲୋଜ ବିସ୍ଫସଫେଟ କାର୍ବୋକ୍ସିଲେଜ ଅକ୍ସିଲେଜ ରୁବିସ୍କୋ ବା ରୁବିସ୍କୋ, ହେଲା କି? ସିଏ କ'ଣ କଲା ନା ଏଇ ଗ୍ରାହକ ଅଣୁକୁ ଏଇ ଯଦି ଆମର ତିନିଟି କ'ଣ ହେଲା, ତିନିଟି ଆମର ଦୁଇଟି ତିନି କାର୍ବନ ଯୁକ୍ତ ଶର୍କରାରେ ତିଆରି ହେଲା। କ'ଣ ହେଲା କି? ଶର୍କରାରେ ତିଆରି ହେବା ଦ୍ୱାରା କ'ଣ ହେଲା ନା ଗ୍ରାହକ ଅଣୁକୁ ରାଇବୋଲୋଜ ବିସ୍ଫସଫେଟ ବା RUBP ଓ ଏନଜାଇମକୁ, ଆଉ ଗୋଟେ ଆସିଲା କ'ଣ, ଏନଜାଇମକୁ ରାଇବୋଲୋଜ ବିସ୍ଫସଫେଟ କାର୍ବୋନ୍ୟୁକ୍ଲିୟସ ଅକ୍ସିନେଜେସ୍ ବା ରୁବିସ୍କୋ RUBP ହେଲା କି? ତାର ଫୁଲ ଫର୍ମ କି ହେଲା ନା ribulose bisphosphate carboxylase oxinase oxygenase ହେଲା କି? ରାଇବୋଲୋଜ ହେଲା କି? Ribulose biphosphate, sorry, ribulose biphosphate RUBP ତ ବା ରୁବିସ୍କୋ, ସରି, ଟିକେ ଆସିଗଲା ରୁବିସ୍କୋ RUB, sorry, RUBP ମାନେ ରାଇବୋଲୋଜ ବାଇଫସଫେଟ ହେଲା କି? ତ ରୁବିସ୍କୋଟା ଆମର କ'ଣ ରୁବିସ୍କୋ S। ତ ଆସିଲା କ'ଣ? ରାଇବୁଲୋଜ ବାଇଫସଫେଟ କାର୍ବୋକ୍ସାଇଲେଜ ଅକ୍ସିନିଜେଜ ବା ରୁବିସ୍କୋ କୁହାଗଲା, ହେଲା କି? ତ କ'ଣ ହେଲା ନା ଯେତେବେଳେ ସିଏ କ'ଣ ହେଲା ନା ଗ୍ରାହକ ଅଣୁ 5ଟା କାର୍ବନ ହେଲା, ଷ୍ଟ୍ରୋମାରସରେ ଥିବା 5 କାର୍ବନ ଯୁକ୍ତ ଏକ ଗ୍ରାହକ ଅଣୁ ଦ୍ୱାରା ଆଲୋକ ପ୍ରକ୍ରିୟାରେ ସୃଷ୍ଟି ଆଲୋକ ଶୋଷଣ ଶକ୍ତି ହେଲା, ଆମର ଆଲୋକ ପ୍ରକ୍ରିୟାରେ ସୃଷ୍ଟି ହେଇଥିଲା ବା ଆଲୋକ ଶୋଷଣ ଶକ୍ତି ATP ଆଉ NADPH କୁ ଉପଯୋଗ କରି ସେ ଦ୍ରବୀଭୂତ ଅଙ୍ଗାରକାମ୍ଳକୁ ଏକ ଏନଜାଇମ୍ ମାଧ୍ୟମରେ ନିଜ ସହିତ ସେ ବାନ୍ଧିଦେଲା। ବାନ୍ଧିକରି କ'ଣ କଲା ନା ଜୈବିକ କ୍ରିୟା ଦ୍ୱାରା ଦୁଇଟି ନା 3 କାର୍ବନ ଯୁକ୍ତ ଶର୍କରାରେ ସେ ତିଆରି କଲା। ତାପରେ ଏଇ ଯେ ଗ୍ରାହକ ଅଣୁ ରହିଲା ଯିଏ କିଏ ନା 5ଟା କାର୍ବନ ଯେ ଅଣୁଟା, ସେ ଗ୍ରାହକ ଅଣୁକୁ ରାଇବୋଲୋଜ ବିସ୍ଫସଫେଟ ହେଲା କି ବା ବିସ୍ଫସଫେଟ ରାଇବୁଲୋଜ ବାଇ ବିସ୍ଫସଫେଟ ବା RUBP ଓ ଏନଜାଇମ୍ ଯେଟା ଆମର ସିଏ ରୁବିସ୍କୋ, ଇଏ ହେଉଛି କ'ଣ ଗୋଟେ ଏନଜାଇମ୍ ରୁବିସ୍କୋ ଏନଜାଇମ୍ କୁ ରାଇବୁଲୋଜ ବିସ୍ଫସଫେଟ କାର୍ବୋକ୍ସିଲେଜ ଅକ୍ସିନେଜେଜ ହେଲା କି ବା ରୁବିସ୍କୋ ହେଲା କି କୁହାଗଲା। ଏଇ ଆଲୋକ ଶୋଷଣ ଜୈବ ରାସାୟନିକ ଅନ୍ଧକାର ପ୍ରକ୍ରିୟା ସମୟରେ କ'ଣ ହେଲା ନା ପର୍ଯ୍ୟାୟକ୍ରମେ ବିଭିନ୍ନ ଜୈବ ଅଣୁ ହେଲା କି, ଦେଖ ଇଏ ଆସିଲା ଗ୍ଲୁକୋଜ ସଂଶ୍ଳେଷଣ ହେଲା, ଜୈବ ଅଣୁ ସନ୍ତରକ ନିର୍ମିତ ହୋଇଥାନ୍ତି। ଦେଖ ଲେଖା ହେଇଛି, ଦେଖ ଏହି ଜୈବିକ କ୍ରିୟା ଦ୍ୱାରା ଦୁଇଟି 3 କାର୍ବନ ଯୁକ୍ତ ଶର୍କରା ତିଆରି ହୁଏ ଏବଂ ଗ୍ରାହକ ଅଣୁକୁ ରାଇବୋଲୋଜ ବିସ୍ଫସଫେଟ ବା RUBP ବା ଏନଜାଇମକୁ ରାଇବୋଲୋଜ ବିସ୍ଫସଫେଟ କାର୍ବୋକ୍ସିଲେଜ ଅକ୍ସିନେଜେଜ ବା ରୁବିସ୍କୋ ହେଲା କି କୁହାଗଲା। ଆଲୋକ ଶୋଷଣର ଜୈବ ରାସାୟନିକ ହେଲା କି ଅନ୍ଧକାର ପ୍ରକ୍ରିୟା ସମୟରେ ପର୍ଯ୍ୟାୟକ୍ରମେ ବିଭିନ୍ନ ଜୈବ ଅଣୁ ଓ ସନ୍ତରକ ନିର୍ମିତ ହୋଇଯାନ୍ତି। ଏନଜାଇମ୍ ଗୁଡ଼ିକ ମଧ୍ୟ ରୁବିସ୍କୋର ଭୂମିକା କ'ଣ? ରୁବିସ୍କୋର ଭୂମିକା କ'ଣ ହେବ? ଗୁରୁତ୍ୱପୂର୍ଣ୍ଣ। ସେ ଯେହେତୁ ଏନଜାଇମଟା ତାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏହା ପ୍ରଥମେ କାର୍ବନ ଡାଇଅକ୍ସାଇଡ କୁ ଜୈବ ପଦାର୍ଥ ବିବର୍ଣ୍ଣିତ କରିବାରେ ସାହାଯ୍ୟ କରେ। ଏହି ଏନଜାଇମଟି ଆଲୋକ ପ୍ରକ୍ରିୟାରୁ ଜାତ ATP ଉପରେ ନିର୍ଭରଶୀଳ ହୋଇଥିବାରୁ ଆଲୋକ ପ୍ରକ୍ରିୟାର କିଛି ସମୟ ପରେ ଅନ୍ଧକାର ପ୍ରକ୍ରିୟା ଆରମ୍ଭ ହୁଏ। ଯେହେତୁ ଏଇ ଏନଜାଇମଟା ମାନେ କ'ଣ, ଏଇ ରୁବିସ୍କୋ ଏନଜାଇମଟା ଆଲୋକ ପ୍ରକ୍ରିୟାରୁ ଜାତ ATP ଉପରେ କ'ଣ ହଉଛି ସେ ନିର୍ଭରଶୀଳ, ଏ ରୁବିସ୍କୋଟା ହୋଇଥିବାରୁ କ'ଣ ହଉଛି ନା ସେ ଆଲୋକ ପ୍ରକ୍ରିୟା ଯେତେବେଳେ ହେଇସରିବ ତାର କିଛି ସମୟ ପରେ ସେ କ'ଣ ହବ ନା ଅନ୍ଧକାର ପ୍ରକ୍ରିୟାଟା ଆରମ୍ଭ ହୋଇଥାଏ। ତାପରେ କ୍ରମାନ୍ୱୟରେ ସେ ଆଲୋକ ପ୍ରକ୍ରିୟା ସହ ଚାଲିଥାଏ। ତାପରେ ଦେଖ କ'ଣ ଅଛି ନା 3 କାର୍ବନ ଯୁକ୍ତ ଶର୍କରା ଅଣୁ ଗୁଡ଼ିକ ଚକ୍ରାକାରରେ ବିଭିନ୍ନ ଜୈବ ରାସାୟନିକ କ୍ରିୟା ମାଧ୍ୟମରେ ପରିଚାଳିତ ହୋଇ ଏକ 6 କାର୍ବନ ଯୁକ୍ତ ଗ୍ଲୁକୋଜ ଅଣୁ ସଂଶ୍ଳେଷଣ କରିବା ସହିତ 5 କାର୍ବନ ଯୁକ୍ତ ରାଇବୋଲୋଜ ବିସ୍ଫସଫେଟ ଗ୍ରାହକ ଅଣୁକୁ ପୁନର୍ବାର ସୃଷ୍ଟି କରିଥାଏ। ଚକ୍ରାକାରରେ ଘଟୁଥିବା ଏହି ପ୍ରକ୍ରିୟାକୁ ଆବିଷ୍କାରକୁ ମେଲଭିନ କେଲଭିନ ନାମାଙ୍କନ ଅନୁସାରେ ମେଲଭିନ ଚକ୍ର ମଧ୍ୟ କୁହାଯାଇଥାଏ। ତାମାନେ ଅନ୍ଧକାର ପ୍ରକ୍ରିୟାର ଅନ୍ୟ ଗୋଟେ ନାମ କ'ଣ? ମେଲଭିନ କେଲଭିନ ବା କେଲଭିନ ଚକ୍ର ବୋଲି କୁହାଯାଏ। ଏହି କେଲଭିନ ଚକ୍ରରେ ଘଟୁଥିବା କ୍ରିୟା ତିନି ପର୍ଯ୍ୟାୟ ଭୁକ୍ତ କରିହେବ। ତ ପ୍ରଥମ ପର୍ଯ୍ୟାୟରେ କ'ଣ ହେଲା ନା ଗ୍ରାହକ ଅଣୁ ସହିତ ଅଙ୍ଗାରକାମ୍ଳର ବିବନ୍ଧନ, ଦ୍ୱିତୀୟ ପର୍ଯ୍ୟାୟରେ ଗ୍ଲୁକୋଜର ସଂଶ୍ଳେଷଣ ଏବଂ ତୃତୀୟ ପର୍ଯ୍ୟାୟରେ କ'ଣ ନା ଗ୍ରାହକ ଅଣୁର ପୁନରୁତ୍ପାଦନ। ବୁଝିହେଲା? ତ ଦେଖ ଆମେ ଯିବା। ତ ଦେଖ କ'ଣ ହେଇଛି ନା ଯେତେବେଳେ ଆଲୋକ ଶୋଷଣ ହେଲା, ଏଇ ଜୈବ ରାସାୟନିକ ଅନ୍ଧକାର ପ୍ରକ୍ରିୟା ସମୟରେ କ'ଣ ହେଲା ନା ବିଭିନ୍ନ ଜୈବ ଅଣୁ ଆଉ ସନ୍ତରିକ କ'ଣ ହେଲା ନିୟୋଜିତ ହେଲେ, ହେଲା କି? ନିୟୋଜିତ ହେବା ଫଳରେ କ'ଣ ନା ଏଇ ଜୈବ ଅଣୁ ଗୁଡ଼ିକ କ'ଣ ହଉଛି, ଗୋଟେ ହଉଛି ଆମ ଅଙ୍ଗାରକାମ୍ଳ ନିବନ୍ଧନ, ଗୋଟେ ଏନଜାଇମ୍। ଦେଖ ଏଇ ଏନଜାଇମ୍ ହଉଛି ରୁବିସ୍କୋ ଏନଜାଇମ୍। ଇଏ ସବୁବେଳେ କ'ଣ ନା ATP ଉପରେ ନିର୍ଭରଶୀଳ। ତ ଏଇ ପ୍ରଥମେ ଦେଖ ଆମର ଏଇ ଏନଜାଇମ୍ ଗୁଡ଼ିକ ରୁବିସ୍କୋର ଏଇ ଅନ୍ଧକାର ପ୍ରକ୍ରିୟାରେ ଏଇ ରୁବିସ୍କୋ ଏନଜାଇମର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତ ପ୍ରଥମେ ସିଏ କ'ଣ କଲା ନା କାର୍ବନ ଡାଇଅକ୍ସାଇଡକୁ ଜୈବ ପଦାର୍ଥରେ ବିବନ୍ଧିତ କରେ। ଏହା ଏଇ ମାନେ ଏଇ ଏନଜାଇମଟା କାମ କଣ କରେ ନା ଏଇ କାର୍ବନ ଡାଇଅକ୍ସାଇଡକୁ କ'ଣ କରେ ନା ଏଇ ଜୈବ ପଦାର୍ଥରେ ସିଏ ବିବନ୍ଧିତ କରିଥାଏ। ବୁଝିହେଲା? ତାପରେ ଏଇ ଏନଜାଇମଟି ଆଲୋକ ପ୍ରକ୍ରିୟା, ଏଇ ଏନଜାଇମଟା କଣ ଆଲୋକ ପ୍ରକ୍ରିୟାରୁ ଜାତ, ଯିଏ ଏଟିପି ଆଉ ଏନ୍ ଦୁଇଟା ସୃଷ୍ଟି ହେଇଥିଲା ଆଲୋକ ପ୍ରକ୍ରିୟା। ତ ଏଇ ଏଟିପି ଉପରେ କଣ ହଉଛି ନା ସିଏ ନିର୍ଭରଶୀଳ। କିଏ? ଏଇ ଏନଜାଇମ ରୁବିସ୍କୋଟି ନିର୍ଭରଶୀଳ ହୋଇଥାଏ। ତ ଆଲୋକ ପ୍ରକ୍ରିୟା ଯେତେବେଳେ କିଛି ସମୟ ପ୍ରଥମେ ଆଲୋକ ପ୍ରକ୍ରିୟାରେ ହିଁ ଏଟିପି ଆଉ NADPH ବାହାରୁଛି ନା ନାହିଁ? ତ ପ୍ରଥମ ପର୍ଯ୍ୟାୟରେ ଆମର କଣ ବାହାରିଲା? NADPH। ଦ୍ୱିତୀୟ ପର୍ଯ୍ୟାୟରେ ଆମର ଏଟିପି ବାହାରିଲା। ତ ଏଇ ଏଟିପିଟା ହଉଛି ଆମର ଆଲୋକ ପ୍ରକ୍ରିୟାରୁ। ତେଣୁ ଆଲୋକ ପ୍ରକ୍ରିୟା ସରିବା ମାତ୍ରେ ହିଁ, ଯେହେତୁ ଏନଜାଇମଟା ରୁବିସ୍କୋଟା ଡିପେଣ୍ଡ କରୁଛି ଏଟିପି ଉପରେ, ତେଣୁ ଏଇ ଆଲୋକ ପ୍ରକ୍ରିୟା ସରିବା ମାତ୍ରେ ହିଁ ଆମର ଅନ୍ଧକାର ପ୍ରକ୍ରିୟାଟା ଷ୍ଟାର୍ଟ ହୋଇଥାଏ। ତ ତାପରେ ଆଲୋକ ପ୍ରକ୍ରିୟା ସହିତ ସିଏ ଚାଲିଥାଏ। ତାପରେ ଦେଖ 3 କାର୍ବନ ଯୁକ୍ତ, ଏଇ ଦେଖ ଆମର ଦୁଇଟି 3 କାର୍ବନ ଯୁକ୍ତ ଶର୍କରା ଅଛି। ତ ଏଇ ଦୁଇଟି 3 କାର୍ବନ ଯୁକ୍ତ ଶର୍କରା ଗୁଡ଼ିକ କଣ ଏଇ ଚକ୍ରାକାର, ଦେଖ ଚକ୍ରାକାରରେ କଣ ହଉଛି ନା ବିଭିନ୍ନ ଜୈବ ରାସାୟନିକ କ୍ରିୟା ମାଧ୍ୟମରେ ପରିଚାଳିତ ହୋଇ ଏକ 6 କାର୍ବନ ହେଲା କି ଯୁକ୍ତ ଗ୍ଲୁକୋଜ ଅଣୁ ସଂଶ୍ଳେଷଣ କରିବା ସହିତ 5 କାର୍ବନ ଯୁକ୍ତ କଣ ହଉଛି ନା 5 କାର୍ବନ ଯୁକ୍ତ ରାଇବୋଲୋଜ ବିସ୍ଫୋଟ ଗ୍ରାହକକୁ ପୁନର୍ବାର ସୃଷ୍ଟି କରିଥାଏ। ତାମାନେ ଏଇ ଦୁଇଟି 3 କାର୍ବନ ଯୁକ୍ତ ଅଣୁ କଣ ହଉଛି, ଏଇଠି ଦେଖ ଚକ୍ରାକାରରେ ଘୁରୁଛି। ଚକ୍ରାକାରରେ ଘୁରିବା ଫଳରେ କଣ ହଉଛି ନା ଦେଖ 6ଟି ହେଲା କି 6ଟି କାର୍ବନ ଯୁକ୍ତ ଅଣୁ ସଂଗ୍ରହ କରୁଛି। ଦେଖ ଗ୍ଲୁକୋଜ ଆସିଲା, ଇଏ 6ଟି କାର୍ବନ ଯୁକ୍ତ ଅଣୁ, ବୁଝିହେଲା କି? 6ଟି କାର୍ବନ ଯୁକ୍ତ ଅଣୁ ସଂଗ୍ରହ ଅଣୁ ସଂଶ୍ଳେଷଣ କରିବା ସହିତ କଣ ହେଲା ଦେଖ 5ଟି, ଦେଖ 5 6 ରୁବିସ୍ RUBP ମାନେ କଣ 5ଟି ଆମର କାର୍ବନ ଯୁକ୍ତ ରାଇବୋଲୋଜ ବିସ୍ଫୋଟ ସେ ଗ୍ରାହକ ଅଣୁକୁ ସେ ପୁନର୍ବାର କଣ କଲା, ପୁନର୍ବାର ସୃଷ୍ଟି କଲା। ତେଣୁ ଇଏ କଣ ଚକ୍ରାକାର ପ୍ରକ୍ରିୟା ଚାଲିଲା, ବୁଝିହେଲା କି ନାହିଁ? ତ ଏଇ ଚକ୍ରାକାରରେ ଘଟୁଥିବା ଏହି ପ୍ରକ୍ରିୟାକୁ ଆବିଷ୍କାର କିଏ କରିଥିଲେ ନା ମେଲଭିନ କେଲଭିନ ଇଏ କଣ କରିଥିଲେ ନା ଏ ବୈଜ୍ଞାନିକ କଣ କରିଥିଲେ ନା ଆବିଷ୍କାର କରିଥିଲେ। ମେଲଭିନ କେଲଭିନ ଇଏ ଆବିଷ୍କାର କରିଥିଲେ। ତେଣୁ ଏଟାକୁ ଆମେ କଣ କହୁଛେ, ସେ ଆବିଷ୍କାର କରିଥିବାରୁ ତାକୁ ଆମେ ଅନ୍ଧକାର ପ୍ରକ୍ରିୟାକୁ ଆମେ କଣ କହୁଛେ ନା କେଲଭିନ ଚକ୍ର ବୋଲି ମଧ୍ୟ କହୁଛେ। କଣ କହୁଛେ ନା କେଲଭିନ ଚକ୍ର ବୋଲି ମଧ୍ୟ କୁହାଯାଇଥାଏ। ତ ଏହି କେଲଭିନ ଚକ୍ରରେ କଣ ହଉଛି ନା ଏଇ କ୍ରିୟା ଘଟୁଥିବା ତିନି ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟରେ କଣ ହଉଛି ନା ଆମର ଅଙ୍ଗାରକାମ୍ଳଟା ବିବନ୍ଧନ ହଉଛି। ଦେଖ ଅଙ୍ଗାରକାମ୍ଳଟା କଣ ହେଲା, ପ୍ରଥମ ପର୍ଯ୍ୟାୟରେ ବିବନ୍ଧନ ହେଲା। ତାପରେ ସେକେଣ୍ଡ ପର୍ଯ୍ୟାୟରେ କଣ ହଉଛି ନା ଗ୍ଲୁକୋଜର ସଂଶ୍ଳେଷଣ। ଦେଖ ସେକେଣ୍ଡ ପର୍ଯ୍ୟାୟରେ ଗ୍ଲୁକୋଜର ସଂଶ୍ଳେଷଣ, ପ୍ରଥମ ପର୍ଯ୍ୟାୟରେ ଇଏ ପ୍ରଥମ ପର୍ଯ୍ୟାୟରେ ଅଙ୍ଗାରକାମ୍ଳର ସେ ବିବନ୍ଧନ ହେଲା। ଦ୍ୱିତୀୟ ପର୍ଯ୍ୟାୟରେ କଣ ହେଲା, ଦ୍ୱିତୀୟ ପର୍ଯ୍ୟାୟରେ ଗ୍ଲୁକୋଜଟା ସଂଶ୍ଳେଷଣ ହେଲା, ହେଲା କି? ତାପରେ ତୃତୀୟ ପର୍ଯ୍ୟାୟରେ କଣ ହେଲା ନା ଗ୍ରାହକ ଅଣୁର, ଇଏ ହଉଛି ତୃତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟରେ ଗ୍ରାହକ ଅଣୁର ପୁନରୁତ୍ପାଦନ ହେଲା। ବୁଝିପାରିଲ କି ନାହିଁ? ତେଣୁ ଚକ୍ରାକାରରେ ଏଇ ପ୍ରକ୍ରିୟାଟା ଘଟୁଥିବାରୁ ତାକୁ ଆମେ କହିବା କଣ ନା କେଲଭିନ ଚକ୍ର। ଚକ୍ର ଆକାରରେ ଘୁରୁଛି, ଆଉ ତାର ଅନ୍ୟ ନାମ ହେଉଛି ଅନ୍ଧକାର ପ୍ରକ୍ରିୟା। ବୁଝିପାରିଲ କି ନାହିଁ? ତ ଆମେ ପ୍ରଥମେ ଜାଣିଲେ କଣ ନା ଆମର 6ଟି, ଆମର 5ଟି ଗ୍ରାହକ ଅଣୁ ସିଏ କଣ କଲା ନା ଏନଜାଇମ ରୁବିସ୍କୋ ସାହାଯ୍ୟରେ, ଆମର ଏନଜାଇମ ରୁବିସ୍କୋଟା କାହା ଉପରେ ଡିପେଣ୍ଡ, ଆମର ATP ଆଡେନୋସିନ ଟ୍ରାଇଫସଫେଟ, ଯୋଉଟା ଆମର ଆଲୋକ ପ୍ରକ୍ରିୟା ଆସୁଛି, ସେଠୁ ସେ କଲା ସାରିଲା ପରେ କଣ ହଉଛି ନା ଆମର ଦୁଇଟି କାର୍ବନ ଯୁକ୍ତ ଶର୍କରା ପରିଣତ ହେଲା। ମାନେ କଣ ହେଲା, ଦୁଇଟି କାର୍ବନ ଯୁକ୍ତ, ଦୁଇଟି 3 କାର୍ବନ ଯୁକ୍ତ ଶର୍କରାରେ ସେ ପରିଣତ ହେଲା। ତାପରେ କଣ ହେଲା ନା ସେ ପ୍ରକ୍ରିୟା ଚାଲି ସାରିଲା ପରେ ସେ କଣ, ସେଥିରୁ ସେ କଣ ହଉଛି ନା ଗ୍ଲୁକୋଜ ସଂଶ୍ଳେଷଣ ହେଲା। ତାପରେ ସେ କଣ ହେଲା ନା 6ଟି କାର୍ବନ ଗ୍ଲୁକୋଜ ଅଣୁରେ ସେ କଣ ହେଲା ନା ପରିଣତ, କାର୍ବନ ଯୁକ୍ତ ଗ୍ଲୁକୋଜ ଅଣୁରେ ସେ ସଂଶ୍ଳେଷଣ ହେଲା। ତାପରେ ପୁଣି କଣ ହେଲା ନା 5ଟି କାର୍ବନ ଯୁକ୍ତ ମାନେ ରାଇବୋଲୋଜ ବିସ୍ଫସ୍ଫେଟ ଅଣୁକୁ, ଗ୍ରାହକ ଅଣୁକୁ ସେ ପୁନର୍ବାର ଗଠିତ ହେଲା। ଏଇ ସମୟରେ କଣ ହେଲା, ଏଇ ଅନ୍ଧକାର ପ୍ରକ୍ରିୟା ବା କେଲଭିନ ଚକ୍ରରେ କଣ ହଉଛି ନା ପ୍ରଥମ ପର୍ଯ୍ୟାୟରେ ଦେଖ ନା ଅଙ୍ଗାରକାମ୍ଳ ବିବନ୍ଧନ ହଉଛି, ସେକେଣ୍ଡ ପର୍ଯ୍ୟାୟରେ ଗ୍ଲୁକୋଜ ସଂଶ୍ଳେଷଣ ହଉଛି ଏବଂ ଥାର୍ଡ ପର୍ଯ୍ୟାୟରେ ସେ ଗ୍ରାହକ ଅଣୁ ପୁନରୁତ୍ପାଦନ କରୁଛି। ବୁଝିପାରୁଛ କି ନାହିଁ? ତେଣୁ ଏଟା ହଉଛି କଣ ନା ଚକ୍ରାକାରରେ ଘଟୁଛି। ତ ଏଟା ତିନିଟି ମାନେ କହି ମାନେ କେଲଭିନ ଚକ୍ରରେ ଘଟୁଥିବା ମାନେ ଆମର ଘଟୁଥିବା କ୍ରିୟାଟାକୁ ଆମେ କହିବା କଣ ତିନି ପର୍ଯ୍ୟାୟ ଯୁକ୍ତ ପର୍ଯ୍ୟାୟଭୁକ୍ତ କରିବ। ପ୍ରଥମ ପର୍ଯ୍ୟାୟରେ ଆମର ଅଙ୍ଗାରକାମ୍ଳ ବିବନ୍ଧନ ଘଟିଲା, ଦ୍ୱିତୀୟ ପର୍ଯ୍ୟାୟରେ ଆମର ଗ୍ଲୁକୋଜ ସଂଶ୍ଳେଷଣ ଘଟିଲା ଏବଂ ତୃତୀୟ ପର୍ଯ୍ୟାୟରେ ଆମର କଣ ଗ୍ରାହକ ଅଣୁର ପୁନରୁତ୍ପାଦନ ଘଟିଲା। ବୁଝିହେଲା କି ନାହିଁ? ତ ଏଇ ଥିଲା ଆମର ଅନ୍ଧକାର ଚିତ୍ରଟା, ମନେ ରଖିଦେବ, ତାପରେ ଡାଇରେକ୍ଟ ଏଟାକୁ ଏମିତି ଲେଖିଦେବ। ବୁଝିହେଲା କେମିତି ଘଟୁଛି? ତ ଦେଖ ଆମେ ଆଜି ପୁରା ଆଲୋକ ସଂଶ୍ଳେଷଣର କହିଲେ କ'ଣ ବୁଝି? ଆଲୋକ ସଂଶ୍ଳେଷଣର ଦୁଇଟା ଯାକ ପ୍ରକ୍ରିୟା, ଆଲୋକ ପ୍ରକ୍ରିୟା ଏବଂ ଅନ୍ଧକାର ପ୍ରକ୍ରିୟା ବିଷୟରେ ଡିଟେଲ୍ସ ଆଲୋଚନା କଲେ। ତ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା ନା ମଣିଷର ପାକତନ୍ତ୍ର ବିଷୟରେ ଆମେ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓ ଭଲସେ ବୁଝିପାରିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ଯେଉଁମାନେ ଚ୍ୟାନେଲଟି ନୂଆ ଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ, ବେଲ୍ ଆଇକନ୍ଟିକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସିବାକୁ ନୋଟିଫିକେସନ୍ ପଳେଇବ। Thank you.